ଭୁବନେଶ୍ୱର ଏକାମ୍ର ପାର୍କରେ ପୁରା ସଜେଇ ହେଇଛି ଆଉ ପ୍ରବାସୀ ଓଡ଼ିଆଙ୍କ ପାଇଁ ଏଭଳି ପ୍ରସ୍ତୁତି କରାଯାଇଛି ବୋଲି ସୂଚନା ରହୁଛି। କାରଣ ଆମେ ଦେଖିଛୁ, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ବେଶ ଭରପୁର ପୁରା ଲୋକଙ୍କ ମନ ଛୁଉଁଛି ଏକାମ୍ର ପାର୍କ। କାରଣ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ପୁରା ଭରପୁର ସଜେଇ ହେଇଛି ଆଉ ଶହ ଶହ ଲୋକ ଆସୁଛନ୍ତି, ସେଲ୍ଫି ଉଠାଉଛନ୍ତି, ପୁରା ଏକାମ୍ର ପାର୍କକୁ ବୁଲୁଛନ୍ତି। ଆଉ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ କାହିଁକି ଚଳିତ ବର୍ଷ ଏତେ ସୁନ୍ଦର ଭାବରେ ସଜେଇ ହେଇଛି ଏକାମ୍ର ପାର୍କ? କିନ୍ତୁ ତାହାରି ଭିତରେ ସମସ୍ତଙ୍କ ପ୍ରଶ୍ନ ଯେ ତାର ଉତ୍ତର ଖୋଜିବା ପାଇଁ ଆମେ ଚାହୁଁଛୁ ଯେ ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍, ଏକାମ୍ର ପାର୍କକୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ ବି ତ ପୂର୍ବରୁ ଆସିଛନ୍ତି ଏକାମ୍ର ପାର୍କ, କିନ୍ତୁ ଚଳିତ ବର୍ଷ ଯେଉଁ ଏକାମ୍ର ପାର୍କ ଯେଭଳି ଭାବରେ ସଜେଇ ହେଇଛି, ଆପଣଙ୍କ ମନରେ କ'ଣ ଉଦ୍ଦେଶ୍ୟ ଲାଗୁଛି?
ମୋତେ ଲାଗୁଛି କି ଏବେ ଯେଉଁ ଚାଲିଛି ପ୍ରବାସୀ ଭାରତ ଦିବସ ଚାଲିଛି, ସେଥିରେ ବହୁତ ଜଣ ଡେଲିଗେଟ୍ସ ଆସୁଛନ୍ତି ବାହାରୁ। ଆଉ ମୋତେ ଲାଗୁଛି କି ତାଙ୍କୁ ଆମର କଲଚର୍ ଦେଖାଇବା ପାଇଁ, ଆମ ଓଡ଼ିଶାରେ କେତେ ସୁନ୍ଦର ଜିନିଷ ଅଛି ଦେଖାଇବା ପାଇଁ, ସେସବୁ କରିବା ପାଇଁ କି ନା ଆହୁରି ଭଲସେ ଏଥର ଆୟୋଜନ ହେଇଛି। ପାର୍କିଂ ସିଷ୍ଟମ୍ ହେଲା, ସିକ୍ୟୁରିଟି ସିଷ୍ଟମ୍ ହେଲା, ସେଗୁଡ଼ା ସବୁ ବହୁତ ଭଲ ହେଇଛି। ଆଉ ମୋତେ ସେୟା ଲାଗୁଛି ଯେ ଆମର ଡେଲିଗେଟ୍ସ ମାନଙ୍କୁ ଦେଖାଇବା ପାଇଁ ଆଉ ଜଣାଇବା ପାଇଁ କି ଓଡ଼ିଶା ଆଉ ପଛରେ ନାହିଁ, ଓଡ଼ିଶା ବହୁତ ଆଗକୁ ବଢ଼ିଲାଣି। ଆଉ ପ୍ଲସ୍ ଓଡ଼ିଶାର ଯେତିକି ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି, ଆମେ ଦେଖିବା ପାଇଁ ସେ ଚାହୁଁଛୁ। ସେଥିପାଇଁ ଏତେ ସୁନ୍ଦର ବ୍ୟବସ୍ଥା ଏଥର ହେଇଛି।
ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସଭା କରୁଛନ୍ତି, ପ୍ରବାସୀ ଓଡ଼ିଆଙ୍କୁ ନେଇ ସଭା କରୁଛନ୍ତି। ଏପଟେ ଯେଉଁ ପାର୍କ ରହିଛି, ଏପଟେ ପୁରା ସଜେଇ ହେଇଛି, କିନ୍ତୁ ଆପଣମାନେ ବି ମଜା ଉଠାଉଛନ୍ତି। ବାସ୍ତବରେ ପ୍ରବାସୀ ଓଡ଼ିଆ ଯେତେବେଳେ ଆସିବେ, ଉପଭୋଗ କରିବେ, କେତେ ମାହୋଲ ଯାହାକି ତାଙ୍କୁ ଛୁଇଁବ ବୋଲି ଅନୁମାନ କରୁଛନ୍ତି ଆପଣ?
ବହୁତ ଅଧିକ, ବହୁତ ଅଧିକ। ତାଙ୍କୁ ପୁରା ଡିଫରେଣ୍ଟ ପିକ୍ଚର ଗୋଟେ ମିଳିବ ଓଡ଼ିଶାର ଉପରେ କି କେତେ ସୁନ୍ଦର ଅଛି ଆଉ କେତେ ବଢ଼ିଆ ସେ ରଖାଯାଇଛି। ପ୍ଲସ୍ ଏଇ ସିଜନରେ କେତେ ସୁନ୍ଦର ଆମର ସବୁ ବର୍ଷ ଯେଉଁଟା ହୁଏ, ଫ୍ଲାୱାର ଏକ୍ଜିବିସନ୍ ହେଲା କି ଏକାମ୍ର ଆଦିବାସୀ ମେଳା ହେଲା, ସବୁ ଜିନିଷ ଯେତେ ସୁନ୍ଦରରେ ହୁଏ। ଆଉ ଏବେ ଯେହେତୁ ଆଦିବାସୀ ମେଳା ଚାଲିଛି, ଫ୍ଲାୱାର ଏକ୍ଜିବିସନ୍ ଚାଲିଛି, ପ୍ଲସ୍ ପ୍ରବାସୀ ଭାରତ ଦିବସ ପାଇଁ ଆସିଛନ୍ତି ଏତେ ଲୋକ, ପ୍ରଧାନମନ୍ତ୍ରୀ ବି ଆସିଛନ୍ତି, ଆଉ ସମସ୍ତଙ୍କୁ ଦେଖିବା ପାଇଁକିନା ଏଇଟା ବହୁତ ବଡ଼ ଜିନିଷ ହେଇଯିବ।
ଏଇ ଯେଉଁ କଥା କୁହାଯାଉଛି ଯେ ଚଳିତ ବର୍ଷ ଯେତେ ଉତ୍ସାହରେ କରାଯାଇଛି, ପୂର୍ବରୁ କାହିଁକି ସରକାରଙ୍କର କୌଣସି ମାନସିକତା ନଥିଲା କି?
ମାନସିକତା ଡେଫିନେଟଲି ଥିବ, କିନ୍ତୁ ଏବେ ଯେହେତୁ ବାହାରୁ ବି ଆସିଛନ୍ତି ଲୋକମାନେ ତାଙ୍କୁ ଦେଖିବା ପାଇଁ ଆଉ ତାଙ୍କୁ ତାଙ୍କର ଉତ୍ସାହ ବଢ଼ାଇବା ପାଇଁ କି ଓଡ଼ିଶା ପାଇଁକି ନା କିଛି ନା କିଛି ହଉ, ସେଇଥିପାଇଁ ଡେଫିନେଟଲି ଏଇଟା କରାହେଉଥିବ ବୋଲି ମୁଁ ଭାବୁଛି।
ବିଲକୁଲ, ଯାହା ଆମେ କଥା ହେଉଥିଲୁ ଯେ ଜଣେ ଦର୍ଶକ ଆସିଛନ୍ତି, ବୁଲୁଛନ୍ତି ଆଉ ତାହାରି ଭିତରେ ପୁରା ହଜିଯିବା ପାଇଁ ବି ଚେଷ୍ଟା କରୁଛନ୍ତି। ନିଜେ ହଜିବା ସହିତ ଯେ ପ୍ରବାସୀ ଓଡ଼ିଆ ଆସିବେ ଆଉ ସିଏ ବି ମଧ୍ୟ ହଜନ୍ତୁ ଆଉ ଓଡ଼ିଶାର କଲଚର ଏବଂ ଓଡ଼ିଶାର ପୁରା କଲଚରକୁ ପ୍ରଦେଶରେ ଯେଭଳି ଭାବରେ ଯାହାକି ପହଞ୍ଚୁ, ସମସ୍ତେ ପ୍ରଚେଷ୍ଟା କରୁଛନ୍ତି। ପୂର୍ବ ଅପେକ୍ଷା ଏକାମ୍ର ପାର୍କକୁ ତ ଆପଣ ବହୁତ ଥର ଆସିଛନ୍ତି, ଚଳିତ ବର୍ଷ ଏବଂ ପୂର୍ବ ବର୍ଷ ଭିତରେ ପାର୍ଥକ୍ୟ କ'ଣ ଅଛି?
ହଁ ଆଜ୍ଞା, ନମସ୍କାର। ମୁଁ ମମତା ମିଶ୍ର, ଆସିଛି ଫୁଲଖରାରୁ। ଆଉ ଆଗରୁ ତ ଆସିଛି, ମୋତେ ବହୁତ ଫୁଲ ସଉକ ବୋଲି ଆସିଛି ଏକ୍ଜିବିସନ୍ ଦେଖିବା ପାଇଁ, କିନ୍ତୁ ଏଥରଟା ବହୁତ ମନଛୁଆଁ ହେଇଛି। ମାନେ ପୁରା ଏଣ୍ଟ୍ରିରୁ ଏତେ ସୁନ୍ଦର ସଜାସଜି ହେଇଛି, ଲାଗୁଛି କିଛି ଗୋଟେ ସ୍ପେଶିଆଲ୍ ଅକେଜନ୍ ପାଇଁ ହିଁ ହେଇଛି। ଆଉ ବୋଧହୁଏ ଆମ ମନକୁ ଆସୁଛି କି ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ସେଥିପାଇଁ ଏଟାକୁ ହେଇଛି, ଯେଉଁଟାକୁ ସମସ୍ତେ ଦେଖିକି ନିଶ୍ଚୟ ପସନ୍ଦ କରିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ସେମାନଙ୍କୁ ବି ମନକୁ ବହୁତ ଛୁଇଁବ। ଆଉ ତାପରେ ଆଉ ସରକାରଙ୍କର ଏଇ ଉଦ୍ୟମଟା ପ୍ରତିବର୍ଷ ଲାଗି ରହିଲେ ନିଶ୍ଚୟ ଭଲ। ଆଉ ପ୍ରବାସୀମାନେ ବି ଆମର ଏତେ ସୁନ୍ଦର ସାଜସଜ୍ଜା ଆଉ ଏତେ ବଢ଼ିଆ ଫୁଲ ସବୁ ଅଛି ବୋଲି ଜାଣିଲା ପରେ ସେମାନେ ନିଶ୍ଚୟ ଆମ ପାଇଁ ବି କିଛି ପଦକ୍ଷେପ ନେବେ ବୋଲି ଆଶା।
ହେଇଛି, ସଜାଇବା ପାଇଁ ପ୍ରସ୍ତୁତି ନେଇଛନ୍ତି। ପୂର୍ବରୁ କାହିଁକି ନେଉନଥିଲେ, ଏଥର ଅଧିକ କାହିଁକି ସଜେଇବାର, ଯାହାକି କ'ଣ ବାହାବା ନେବା ପାଇଁ ଚେଷ୍ଟା?
ସରକାରଙ୍କର ଉଦ୍ଦେଶ୍ୟ କ'ଣ ଅଛି ଯଦିଓ ଜାଣିନି, କିନ୍ତୁ ଏତେ ସୁନ୍ଦର ସଜା ହେଇଛି, ନିଶ୍ଚୟ ପ୍ରବାସୀ ଭାରତୀୟଙ୍କର ମନ ଛୁଇଁବ ବୋଲି ସେ ଭାବୁଛନ୍ତି। ଆଉ ଯେଉଁମାନେ କି ସେଠୁ ସେମାନେ ଆଉ ଆମର ବି ଓଡ଼ିଶାର ଯେଉଁମାନେ ବି ଆସିବେ ଦେଖିବେ, ସମସ୍ତେ ଦେଖିଲା ପରେ ଓଡ଼ିଶାରେ ଏତେ ସୁନ୍ଦର ସବୁ ଅଛି ବୋଲି ତାକୁ ଉପଲବ୍ଧି କରି ତା ପାଇଁ କିଛି ଆଉ ପଦକ୍ଷେପ ଆମ ଓଡ଼ିଶାର ଉନ୍ନତି ପାଇଁ ନେବେ ବୋଲି ଆଶା।
ଆପଣ ତ ଯାହା କହୁଛନ୍ତି ଯେ ଗାର୍ଡ଼େନରେ ଏତେ ଭରପୁର ମଜା ନେଉଛନ୍ତି ଏବଂ ଏତେ ରକମର ଫୁଲ ବଗିଚା କରାଯାଇଛି, ପ୍ରବାସୀ ଓଡ଼ିଆଙ୍କ ମନ ଛୁଇଁବ?
ନିଶ୍ଚୟ ନିଶ୍ଚୟ, ଏତେ ସୁନ୍ଦର ସଜା ହେଇଛି, ମାନେ କେବେ ତ ମୁଁ କେଉଁଠି ବି ଏମିତିଆ ଦେଖିନି ବର୍ତ୍ତମାନ ସୁଦ୍ଧା। ମୁଁ ଯଦିଓ ବାହାରକୁ କେଉଁଠି ଯାଇନି, କିନ୍ତୁ ଓଡ଼ିଶାରେ ତ କେବେ ବି ଏମିତିଆ ଦେଖିନି। ବିଶେଷ କରି ଏକାମ୍ରକାନନଟା ଆଜି ପୁରା ପୁରା ଗୋଟେ ନୂଆ ପ୍ରକାର ଏକାମ୍ରକାନନ ହେଇଯାଇଛି।
ବୁଲିବା ପାଇଁ ପୂର୍ବରୁ ମଧ୍ୟ ବୁଲିଛନ୍ତି, କେଉଁ ବର୍ଷ ଅଧିକ ସୌନ୍ଦର୍ଯ୍ୟ ଲାଗୁଛି ଏକାମ୍ର ପାର୍କର?
ଫୁଲ ତ ଆଜ୍ଞା ସବୁବେଳେ ଦେଖିଲେ ଭଲ ଲାଗେ, ମନରେ ଶାନ୍ତି ଆସେ। ଯେତେ ରଙ୍ଗ ଭଗବାନ ସୃଷ୍ଟି କରିଛନ୍ତି, ଏତେ ପୃଥିବୀରେ ଅଛି, ଆମେ ତ ଦେଖିବାକୁ ପାଉନୁ। That's Y ଆମେ ଆଜି ଆସିକି କି ବୁଲିବାକୁ ତା ପାଇଁ ସମୟ କାଢ଼ିକି ଆସିଛୁ। ଆଉ ଏ ବର୍ଷ ଯେହେତୁ ପ୍ରବାସୀ ଓଡ଼ିଆ ସମ୍ମିଳନୀଟା ହେଉଛି, ତେଣୁ ଆମ ଗଭର୍ଣ୍ଣମେଣ୍ଟ ସେଇଟାକୁ ଡେଭଲପ୍ କରିବା ପାଇଁ ଆଉ ଟିକେ।
କିନ୍ତୁ ଗୋଟିଏ ପଟେ ଚାଲିଛି ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା, ଏପଟେ
ସବୁ ତ ଚାଲିଛି। ଭୁବନେଶ୍ୱରରେ ବି କେତେ କ'ଣ ମୁଖ୍ୟମନ୍ତ୍ରୀ କରୁଛନ୍ତି, ଯେଉଁ ସେମ୍ ଟାଇମ୍ରେ ହେଉଛି ସବୁ ବୁଲିବା ଭିତରେ ଫୁଲ ଦେଖିବାର ଯେଉଁ ମଜାଟା ଆଜ୍ଞା, ସେଇଟା କହିହେବନି, ବ୍ୟକ୍ତ କରିହେବନି।
ସବୁ ଏହାର ଟାଇମିଂଟା ଆଉ ଟିକେ ଅଧିକା।
ତେଣୁ
ଯେତେବେଳେ ପ୍ରବାସୀ ଓଡ଼ିଆ ଏଠିକି ଆସିବେ, ଏତେ ସୁନ୍ଦର ଏବଂ ବିଭିନ୍ନ ରକମର ଫୁଲ ରହିଛି, ସେମାନଙ୍କୁ ମନ ଛୁଇଁବ କି ନାହିଁ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଫୁଲ ଗୋଟେ ଏମିତିଆ ଜିନିଷ, ଯଦି ଆପଣ ବାଲକୋନିରେ ଲଗେଇଥିବେ ନା, ଦେଖିଲେ ମନଟା ଖୁସି ହେଇଯାଏ। ଆଉ ଏକା ସାଙ୍ଗରେ ଏତେ କଲରଫୁଲ୍, ଏତେ ରଙ୍ଗ ବିରଙ୍ଗ ଭଗବାନ ସୃଷ୍ଟି କରିଛନ୍ତି, ଆମେ ତ କେବେ ବି ଗୋଟେ ବାଲକୋନିରେ ପାଇବାନି। ପ୍ରବାସୀ ଓଡ଼ିଆ ଯେହେତୁ ଅଲଗା ଦେଶରୁ ସେମାନେ ଆସୁଛନ୍ତି, ଆମ ଓଡ଼ିଆ ହେଲେ ବି ସେମାନେ ଏକା ଜାଗାରେ ଦେଖିବେ ଯେ ଆମ ଗଭର୍ଣ୍ଣମେଣ୍ଟ କେତେ ବଢ଼ିଆ ଡେଭଲପ୍ କରିକି କେତେ ବଢ଼ିଆ ବଢ଼ିଆ ଫୁଲ, କେତେ ବେରଙ୍ଗୀ, ବିଭିନ୍ନ ପ୍ରକାର, ବିଭିନ୍ନ ଭେରାଇଟିର, ବିଭିନ୍ନ କଲର୍ର ଆମେ ଗୋଟିଏ ଜାଗାରେ ପାଉଛୁ। ସେଥିପାଇଁ ଧନ୍ୟବାଦ ବି ଗଭର୍ଣ୍ଣମେଣ୍ଟକୁ। ଆଉ ଏଇଟା ଆଉ 2-4 ଦିନ ଏକ୍ସଟ୍ରା ହେଲେ ବି ଆହୁରି ଲୋକ ଆସିବେ ବୋଲି ମୁଁ ଭାବୁଛି।
ସବୁଜ ମଳୟ ଭିତରେ ଏକାମ୍ର ପାର୍କ ବର୍ତ୍ତମାନ ଯାହାକି ହସି ଉଠୁଛି, କାରଣ ଆମେ ଦେଖୁଛୁ ପୂର୍ବ ଅପେକ୍ଷା ଚଳିତ ବର୍ଷ ଏତେ ସୁନ୍ଦର ହେଇଛି ଏକାମ୍ର ପାର୍କ। ବିଭିନ୍ନ ରକମର ଫୁଲକୁ ପୁରା ସଜେଇ ହେଇଛି ଏକାମ୍ର, ଆଉ ଯାହାକି ସମସ୍ତେ ଦର୍ଶକ ଆସୁଛନ୍ତି ଆଉ ନିଜେ ସେଲ୍ଫି ନେବା ସହିତ ଏତେ ଭରପୁର ଯାହାକି ମଜା ଉଠାଉଛନ୍ତି, କହିବା ନ କହିବା ଭଲ। କାରଣ ଯେତେବେଳେ ଗୋଟିଏ ପଟେ ଚାଲିଛି ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଏପଟେ ଯାହାକି ଏଇ ଏକାମ୍ର ପାର୍କକୁ ମଧ୍ୟ ପ୍ରବାସୀ ଓଡ଼ିଆମାନେ ଆସିବେ। ମୋ ସହିତ ଜଣେ ଦର୍ଶକ ଅଛନ୍ତି ଆଉ ଯାହାକି ଏକାମ୍ର ପାର୍କ ବୁଲିବା ପାଇଁ ଆସିଛନ୍ତି। ଭଉଣୀ, ଆପଣ ତ ଏକାମ୍ର ପାର୍କ ପୂର୍ବରୁ ବି ଆସିଛନ୍ତି ଆଉ ଚଳିତ ବର୍ଷ ଆଜି ମଧ୍ୟ ଆସିଲେ। ପୂର୍ବରୁ ଦେଖିଛନ୍ତି ଏକାମ୍ର ପାର୍କକୁ ଆଉ ଆଜି ମଧ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଛି?
ଏକାମ୍ର ପାର୍କ ଆଗରୁ କେବଳ ଚିଲଡ୍ରେନ୍ସ ପାର୍କ ଟାଇପ୍ର ଥିଲା, ପିଲାମାନେ ଏମିତି ଆସୁଥିଲେ। କିନ୍ତୁ ଏବେ ଯେଉଁ ଫ୍ଲାୱାର ଏକ୍ଜିବିସନଟା ହେଇଛି, ସେଇଟା ଆଉ ଟିକେ ଆଟ୍ରାକ୍ଟ କରୁଛି ଲୋକଙ୍କୁ ଆସିବା ପାଇଁ। ଆଉ ବହୁତ ପ୍ରକାର ଭେରାଇଟିର ଫୁଲ ଇଏ ରହିଛି। ଆଉ ଏଇଟାକୁ ଆଉ କିଛି ଦିନ ଏକ୍ସଟେଣ୍ଡ କଲେ ଟିକେ ଆହୁରି ଭଲ ଲାଗନ୍ତା। ତା ମେନ୍ ହେଉଛି ଆଉ ଟିକେ ସନ୍ଧ୍ୟା ସମୟରେ କଲେ, କାହିଁକିନା ଆମେ ପିଲାମାନଙ୍କୁ ନେଇକି ଆସିପାରୁନୁ, କାହିଁକିନା ଟାଇମିଂଟା ମାନେ ସ୍କୁଲ ଆୱାରରେ ହେଇଯାଉଛି। ତ ସେମାନେ ବି ଯଦି ସ୍କୁଲ ତରଫରୁ ବି ଏସବୁ ଆଣିକି ଦେଖାନ୍ତି ପିଲାଙ୍କୁ, ତ ତାଙ୍କର ବି ଏଇସବୁ ଜିନିଷ ଉପରେ ଟିକେ ନଲେଜ ଆଉ ଇଣ୍ଟରେଷ୍ଟ ବଢ଼ନ୍ତା।
ଯେତେବେଳେ ପ୍ରବାସୀ ଓଡ଼ିଆ ଏଠି ଆସିବେ, ଏକାମ୍ର ପାର୍କ ଯେତେବେଳେ ପହଞ୍ଚିଯିବେ, ସେମାନଙ୍କ ମନକୁ ଯେତେବେଳେ ଆପଣମାନେ ହଜିଗଲେଣି ଫୁଲ ବଗିଚା ଭିତରେ, ଆଉ ଏକାମ୍ର ପାର୍କ ଯେତେବେଳେ ପହଞ୍ଚିବେ ପ୍ରବାସୀ ଓଡ଼ିଆ, ସେମାନଙ୍କ ମନକୁ କେତେ ଛୁଇଁବ ବୋଲି ଆପଣ ଆସୁ?
ନିହାତି ରୂପେ ଛୁଇଁବ, କାହିଁକିନା ଫୁଲ ଗୋଟେ ଜିନିଷ ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ଟ କରେ। ଆଉ ଦିନଯାକର ଯେତେ ବି ଜଣେ ଷ୍ଟ୍ରେସ୍ ଥାଉ, ଯାହା ଥାଉ, ଇଏ ଥାଉ, ଫୁଲ ଦେଖିଲା ମାନେ ହିଁ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ନିହାତି ରୂପେ ତାଙ୍କୁ ବି ବହୁତ ଖୁସି ଲାଗିବ ଯେ ଓଡ଼ିଶାରେ ବି ଲୋକ ଆସ୍ତେ ଆସ୍ତେ ଡେଭଲପ୍ କରି କଲେଣି। ଆଉ ଟିକେ ଏକ୍ସଟେଣ୍ଡ କଲେ ବି ଭଲ ଲାଗନ୍ତା ଏସବୁ ଜିନିଷ। ତା ସାଙ୍ଗରେ ଆଦିବାସୀ ମେଳା ବି ପଡ଼ିଛି, ସେମାନେ ସେଟାକୁ ବି ଦେଖିପାରିବେ। ତା ସାଙ୍ଗରେ ଏକାମ୍ର ଉତ୍ସବ ବି ହେଉଛି।
ପ୍ରବାସୀ ଓଡ଼ିଆ ଯେତେବେଳେ ଆମର କଲଚର, ଆମର ସଂସ୍କୃତି, ଆମର ଯେଉଁ ଫୁଲ କଥା ଆସୁଛି, ବିଭିନ୍ନ ଫୁଲକୁ ଦେଖିବେ, ଉପଭୋଗ କରିବେ, ଆଉ ଆମ କଲଚର ଯେତେବେଳେ ଯାଇକି ବିଦେଶରେ ପହଞ୍ଚିବ, ଆପଣଙ୍କୁ କେତେ ଗର୍ବ ଅନୁଭବ ହେବ?
ନିହାତି ରୂପେ ଓଡ଼ିଶାର ଲୋକ ତ ଏବେ ସବୁଠିକି ପହଞ୍ଚିଲେଣି, ବିଦେଶରେ ବି ନାଁ କଲେଣି। ଆଉ ଏଇସବୁ ଜିନିଷରେ ଆସ୍ତେ ଆସ୍ତେ ଆହୁରି ବି ନାଁ କରିବ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟକୁ ଏଥିପାଇଁ ଧନ୍ୟବାଦ। ଆଉ ଚାହୁଁଛୁ ଯେ ଆଉ ଟିକେ ବି ଏଇସବୁ ଜିନିଷ ଏକ୍ସଟେଣ୍ଡ କରୁ।
ବିଲକୁଲ, ଯାହାକି ଦର୍ଶକମାନେ କହୁଛନ୍ତି ଯେ ଆହୁରି ଆଗକୁ ମଧ୍ୟ ୟା ବଢ଼ି ରହୁ, ରାଜ୍ୟ ସରକାର ଆହୁରି ଆଗକୁ ଆଗକୁ ଏ ପଦକ୍ଷେପ ନିଅନ୍ତୁ। ପ୍ରବାସୀ ଓଡ଼ିଆ ମଧ୍ୟ ଏ ଚଳିତ ବର୍ଷ ନୁହେଁ, ପୂର୍ବ ବର୍ଷ ବି ଆସନ୍ତୁ, ଆଗକୁ ମଧ୍ୟ ଆସନ୍ତୁ। ତେଣୁ ଏହାରି ଭିତରେ ଯେତେବେଳେ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଉଛନ୍ତି, ସମସ୍ତଙ୍କର ଗୋଟିଏ କଥା, ଆଗକୁ ମଧ୍ୟ ରାଜ୍ୟ ସରକାର ଏଭଳି ଜାରି ରଖନ୍ତୁ। ପାର୍କରେ କେବଳ ଫୁଲରେ ସଜେଇ ହେଇନି, ବିଭିନ୍ନ ୱାଟର ପାର୍କ ସହିତ ଦୋଳିର ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ ଆସୁଛନ୍ତି, ମଜା ଉଠାଇବା ସହିତ ଦୋଳିର ମଜା ନେଉଛନ୍ତି, ସେପଟେ ଫୁଲର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଆଉ ଚଳିତ ବର୍ଷ ଏତେ ସୁନ୍ଦର ଭାବରେ ଏକାମ୍ର ପାର୍କ ସଜେଇ ହେଇଛି, ଯାହାକି ଦର୍ଶକଙ୍କ ମନ ଛୁଇଁଛି। ମ୍ୟାଡ଼ାମ୍, ଆପଣ ତ ଏକାମ୍ର ପାର୍କ ଆଉ ଦୋଳିର ଉପଭୋଗ କରୁଛନ୍ତି, ଫୁଲର ସୌନ୍ଦର୍ଯ୍ୟ କେତେ ରହିଛି?
ଆକ୍ଚୁଆଲି ଫୁଲ ଗୁଡ଼ା ସବୁ ମସ୍ତ ଦେଖାଯାଉଛି। ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ, ଏପଟେ କେବେ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ। ବହୁତ ଖୁସି ଲାଗୁଛି ଦେଖିକି ସବୁ।
କେବଳ ଦୋଳି ଅଛି ନା ଆଉ କ'ଣ କ'ଣ ଅଛି?
ନା, ଆପଣ ଦୋଳି, ସେଇଠି କଲଚରାଲ ପ୍ରୋଗ୍ରାମ ସବୁ ସେଇଠି ଏନ୍ଜୟ କରିପାରିବେ। ବହୁତ କିଛି ଅଛି ସେପଟେ, ଫୁଡ୍ କୋର୍ଟ ବି ଅଛି, ସବୁ କିଛି ଏନ୍ଜୟ କରିପାରିବେ। ବହୁତ ଖୁସି ଲାଗୁଛି।
ବିଲକୁଲ, ଯାହା କଥା ହେଉଥିଲେ ଯେ ବହୁତ ଖୁସି ଅଛନ୍ତି, କାରଣ ଏଭଳି ସୌନ୍ଦର୍ଯ୍ୟ, ଏଭଳି ସାଜସଜ୍ଜା ଆଗରୁ କେବେ ହେଇନଥିଲା। ଚଳିତ ବର୍ଷ ଯାହାକି ଏତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ମ୍ୟାଡ଼ାମ୍, ଆପଣ ତ ଏକାମ୍ର ପାର୍କ ବୁଲି ସାରିଲେଣି ପ୍ରାୟ, ଏବେ ଦୋଳି ଝୁଲୁଥିଲେ ଆମେ ଯାହା ଦେଖୁଥିଲୁ, ଏତେ ସୁନ୍ଦର ଭାବରେ ସଜେଇ ହେଇଛି, କାହିଁକି ସଜେଇ ହେଇଛି ବୋଲି ଭାବୁଛନ୍ତି?
ସଜେଇ ହେଇଛି, ଏଇଟା ଗୋଟେ ନୂଆ କରିଛନ୍ତି ଆମର ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଲୋକ ଫୁଲ ଦେଖିବା ସହ ଏମ୍ୟୁଜମେଣ୍ଟ ବି ବହୁତ ସାରା ଅଛି। ଆଉ ଏବେ ପ୍ରବାସୀ ଭାରତ ବି ଆମର ଅଛନ୍ତି, ସେମାନେ ବି ଆସିବେ, ବୁଲାବୁଲି କରିବେ। ଆମର ଭୁବନେଶ୍ୱର ନାଁଟା ଯାହାହେଲେ ବି ଇଣ୍ଟରନ୍ୟାସନାଲ୍ ଇଏରେ ଭଲ ହେବ ଆଉ ନାଁ ରହିବ ଆଉ।
ବିଲକୁଲ, ଯାହାକି କଥା ହେଉଥିଲେ ଯେ ଓଡ଼ିଶାର ନାଁ, ଭୁବନେଶ୍ୱର ନାଁ, ଜଗନ୍ନାଥ ମାଟିର ନାଁ ଯେତେବେଳେ ବିଦେଶରେ ପହଞ୍ଚିବ, କେଉଁଠି ନା କେଉଁଠି ଓଡ଼ିଆ ଭାବେ ଆମେ ନିଶ୍ଚିତ ଗର୍ବିତ ହେବା ବୋଲି ଯାହା ଦର୍ଶକମାନେ କହୁଛନ୍ତି। ଭଉଣୀ, ଆପଣ ତ ଆସି ବୁଲିଲେଣି, କେବଳ ଫୁଲ ଅଛି ଏକାମ୍ର ପାର୍କରେ ନା ଆଉ କ'ଣ କ'ଣ ସବୁ?
ନା, ଏଠି ଚିଲଡ୍ରେନ୍ସ ପାର୍କ ବି ଅଛି, ଏଠି ୱାଟର ପାର୍କ ବି ଅଛି, ଆଉ ବହୁତ ଲୋକ ବି ଅଛନ୍ତି ଏଇଠି ଯେଉଁମାନେ ବାହାରୁ ଆସିକି ବି ଦେଖୁଛନ୍ତି, ଯାହାଦ୍ୱାରା କି ଆମ ଓଡ଼ିଶା ମାଟି ବି ଗର୍ବିତ ହେବ। ଆମ ମାଟିର ନାଁ ଅନ୍ୟ ଜାଗାରେ ଯାଇକି, ମାନେ ଅନ୍ୟ ଆଉଟ୍ ଅଫ୍ କଣ୍ଟ୍ରିରେ ଯାଇକି ସେଇଟା ମାନେ ଭଲରେ ଲୋକମାନେ ଜାଣିପାରିବେ ଓଡ଼ିଶା ମାଟିକୁ, ତ ଜଗନ୍ନାଥ ସଂସ୍କୃତିକୁ ଜାଣିପାରିବେ। ସେଥିପାଇଁ ସେଇ ଆନୁଆଲ୍ ଫ୍ଲାୱାର ଶୋଟା ଷ୍ଟାର୍ଟ ହେଇଛି।
ବିଲକୁଲ, ଯାହାକି ଦର୍ଶକମାନେ ଯାହା କହୁଥିଲେ ଯେ ନିଜେ ବୁଲିବା ସହିତ ପ୍ରବାସୀ ଓଡ଼ିଆ ବି ଆସିବେ ଆଉ ଉପଭୋଗ କରିବେ ଓଡ଼ିଆର କଲଚରକୁ କିଭଳି ଭାବରେ ପ୍ରବାସୀମାନଙ୍କ, ଆଉ ରାଜ୍ୟ ସରକାର ସେଭଳି ପ୍ରୟାସ କରିଛନ୍ତି। ମୋ ସହିତ ଆଉ ଜଣେ ଭଉଣୀ ଅଛି। ଭଉଣୀ, ଯେତେବେଳେ ଆପଣ ଆଜି ଏକାମ୍ର ପାର୍କକୁ ଆସିଲେଣି, ତାରି ଭିତରେ ଫୁଲର ସୌନ୍ଦର୍ଯ୍ୟ ଉପଭୋଗ କରିଛନ୍ତି, ଆଉ ସବୁ କ'ଣ କ'ଣ ଉପଭୋଗ କଲେଣି?
ଏଇଠି ବହୁତ କିଛି ଅଛି ଦେଖିବା ପାଇଁ। ୱାଟରଫଲ୍ ଅଛି, ଚିଲଡ୍ରେନ୍ ମାନଙ୍କ ପାଇଁ ବହୁତ ଜିନିଷ ଖେଳିବା ପାଇଁ ଅଛି, ଆଉ ଫୁଲର ତ ମାନେ ବହୁତ ଡିଫରେଣ୍ଟ ଭେରାଇଟି ଅଛି। ତ ଆମେ ସବୁ କିଛି ଏକ୍ସପ୍ଲୋର କରିପାରିବା, ଆଉ ବାହାରୁ ଯେଉଁମାନେ ଲୋକ ଆସୁଛନ୍ତି ସେମାନେ ଓଡ଼ିଶା କଲଚରକୁ ବି ଜାଣିପାରିବେ ବହୁତ ଭଲସେ। ଆହୁରି ୱାଟରଫଲ୍ ଅଛି, ଆଉ ସଙ୍ଗ ବି ଚାଲିଛି, ବହୁତ କିଛି। ବହୁତ ଆମେ ଏଇଠି ବହୁତ ଟାଇମ୍ ସ୍ପେଣ୍ଡ ବି କରିପାରିବା, ବୋର୍ ବି ଲାଗୁନି, ଆଉ ସମସ୍ତେ ମାନେ ଓଡ଼ିଆର କଲଚରକୁ ଜାଣିପାରିବେ।
ଯେତେବେଳେ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିବେ, ଆପଣମାନେ ତ ପୁରା ହଜି ସାରିଛନ୍ତି ଏକାମ୍ର ପାର୍କରେ, ଦୋଳି ଝୁଲିବା ସହିତ, ୱାଟର ପାର୍କର ବୁଲିବା ସହିତ ଏବଂ ଫୁଲ ସହିତ ମିଶିଯିବା ଭଳି ଯାହାକି ଏତେ ସମୟ ବିତେଇ ସାରିଲେଣି। ଯେତେବେଳେ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିବେ, କେତେ ଆନନ୍ଦ ଉପଭୋଗ କରିବେ ବୋଲି ଭାବୁଛନ୍ତି?
ଓ ସେମାନେ ଯେତେବେଳେ ଅଲଗା ମାନେ ଷ୍ଟେଟ୍ ପ୍ରବାସୀ ଓଡ଼ିଆମାନେ ଆସିବେ, ଆମ ଓଡ଼ିଆ କଲଚରକୁ ଦେଖିବେ, ସେମାନେ ବି ଆମକୁ ହିଁ ଗର୍ବ ଲାଗିବ, ଅନୁଭବ ହେବ କି ଓଡ଼ିଶା ବହୁତ ଆଗକୁ ବଢ଼ୁ। ଏଇଠି ବହୁତ ଜିନିଷ ଅଛି ଯେହେତୁ ଦେଖିବା ପାଇଁ, ସେମାନେ ବି ତାଙ୍କ ଷ୍ଟେଟ୍କୁ ଛାଡ଼ିକି ସେମାନେ ଜାଣିପାରିବେ ଆଉ ସବୁ ଷ୍ଟେଟ୍ରେ ବି କେମିତି ସବୁ ଅଛି ଦେଖିବା ପାଇଁ ଜିନିଷ।
ବିଲକୁଲ, ଯାହାକି ସାନ ଭଉଣୀ ଜଣେ ବି ପ୍ରତିକ୍ରିୟା ରଖୁଥିଲେ ଯେ ଏକାମ୍ର ପାର୍କରେ ଯେଉଁମାନେ ବି ଆସିବେ, ଆମେ ତ ମଧ୍ୟ ଆସି ଏଠି ହଜି ସାରିଲୁଣି, ଯେତେବେଳେ ପ୍ରବାସୀ ଓଡ଼ିଆ ଆସି ନିଜେ ଉପଭୋଗ କରିବେ, ଏ କେଉଁଠି ନା କେଉଁଠି ଓଡ଼ିଆର ସଂସ୍କୃତି, ଓଡ଼ିଆର କଲଚର ଆଗକୁ ଯିବ, ଆଉ ପ୍ରଦେଶ ଯାହାକି ଦେଶ ବାହାରେ ଯେତେବେଳେ ଓଡ଼ିଶାର ନାଁ ପହଞ୍ଚିଯିବ, ଆଉ ସେତେବେଳେ ସମସ୍ତେ ଅନୁଭବ କରିବେ ଆମେ ଆଜି ଓଡ଼ିଆ। ସବୁଜ ମଳୟ ଭିତରେ ପୁରା ହଜିଯାଇଛି ଏକାମ୍ର ପାର୍କ, କାରଣ ସେପଟେ ଚାଲିଛି ପ୍ରବାସୀ ଓଡ଼ିଆଙ୍କ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି। ଏପଟେ ଦର୍ଶକମାନେ ଯାହାକି ଏକାମ୍ର ପାର୍କର ମଜା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ ଶହ ଶହ ଲୋକେ ଆସି ଏକାମ୍ର ପାର୍କରେ ପହଞ୍ଚୁଛନ୍ତି, ନିଜେ ସେଲ୍ଫି ଉଠାଉଛନ୍ତି, ବିଭିନ୍ନ ରକମର ଫୁଲ ଗଛ ଲାଗିଛି, ଦୋଳି ଲାଗିଛି, ୱାଟର ପାର୍କ ଲାଗିଛି ଏବଂ ତାହାରି ଭିତରେ ସମସ୍ତେ ହଜିଯିବାକୁ ନିଜେ ନିଜେ ଚେଷ୍ଟା କରୁଛନ୍ତି। ଆମ ସହିତ କିଛି ଦର୍ଶକ ଅଛନ୍ତି, ଏକାମ୍ର ପାର୍କ ବୁଲିବା ପାଇଁ ଆସିଛନ୍ତି। ଆଉ ତାହାରି ଭିତରେ ମ୍ୟାଡ଼ାମ୍, ଆପଣଙ୍କୁ ବଡ଼ ଖବର ସ୍ୱାଗତ କରୁଛି ଯେ ଏକାମ୍ର ପାର୍କକୁ ପୂର୍ବରୁ ମଧ୍ୟ ଆସିଛନ୍ତି, ବୁଲିଛନ୍ତି, କିନ୍ତୁ ଚଳିତ ବର୍ଷ ଯେଉଁ ଆପଣ ଆସି ବୁଲିଲେ, କେତେ ମଜା ଏବଂ କେତେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି କରାଯାଇଛି?
ଆକ୍ଚୁଆଲି କହିବାକୁ ଚାହୁଁଛି, ଆମେ ଏକାମ୍ର ପାଖେ ଫ୍ଲାୱାର ଶୋ ସବୁ ବର୍ଷ ଆସୁ, ପ୍ରତ୍ୟେକ ବର୍ଷ ଆସୁ। ସବୁ ବର୍ଷ ହିଁ କିଛି ନା କିଛି ନୂଆ ହେଇଥାଏ। ସବୁ ବର୍ଷ ବହୁତ ବଢ଼ିଆ ଲାଗେ। ଏଥରକ ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି, ଶୋସ୍ ଚାଲିଛି, ସେ ବଟରଫ୍ଲାଏ ବହୁତ ସୁନ୍ଦର ହେଇଛି। ଆଉ ଯିଏ ବି ଅର୍ଗାନାଇଜ୍ କରିଛନ୍ତି, ଇଏ କରିଛନ୍ତି, ଅର୍ଗାନାଇଜର୍ସ ମାନଙ୍କୁ କୁଡୋସ୍, କାହିଁକିନା ବହୁତ ଭଲ, ସେମାନେ ବହୁତ ବଢ଼ିଆରେ ଅର୍ଗାନାଇଜ୍ କରିଛନ୍ତି। ଛୁଆମାନ, ମୋର ପୁଅ ବି ସିଏ, ସେମାନେ ଛୁଆମାନେ ଆସିଲେ ବି ସେମାନେ ଏଣ୍ଟରଟେନ୍ ହେଉଛନ୍ତି। ତାଙ୍କର ସବୁ ରଖିଦେଇଛନ୍ତି ଦୋଳି ବୋଳି ସବୁ, ତ ବହୁତ ବଢ଼ିଆ ହେଇଛି। I am very happy.
ଯେତେବେଳେ ଆପଣ କହୁଛନ୍ତି ବଢ଼ିଆ ହେଇଛି, ଭେରି ହ୍ୟାପି ହେଇଛି, ଆଉ ତାହାରି ଭିତରେ ଯେଉଁମାନେ ବି ସଜେଇ କରିଛନ୍ତି, ସରକାର କରନ୍ତୁ, ଆଉ ସରକାର ତ କରିଛନ୍ତି ବୋଲି ଯାହା ଆମ ପାଖରେ ଖବର ରହିଛି, ସରକାର ଏଭଳି ପ୍ରସ୍ତୁତି ନେଇଛନ୍ତି। ସେପଟେ ପ୍ରବାସୀ ଓଡ଼ିଆ ଯେତେବେଳେ ଆସିବେ, ଏ ଏକାମ୍ର ପାର୍କ ଆପଣ ବୁଲୁଛନ୍ତି, ପ୍ରବାସୀ ଓଡ଼ିଆ ଯେତେବେଳେ ବୁଲିବେ, ଆପଣ ତ ହଜି ସାରିଲେଣି ଏକାମ୍ର ପାର୍କ ଭିତରେ, ଆଉ ପ୍ରବାସୀ ଓଡ଼ିଆ ହଜିବେ କି ନାହିଁ?
ମୁଁ ଏଇଟା କହିବାକୁ ଚାହୁଁଛି ଯେ ମୁଁ ନିଜେ ଗୋଟେ ପ୍ରବାସୀ ଓଡ଼ିଆ। ଆମେମାନେ ରହୁଥିଲୁ ୟୁଏସ୍ରେ, ତ ଆମେମାନେ ନିଜେ ହିଁ ଏନ୍ଜୟ କରୁଛୁ, କାହିଁକି ନା ବହୁତ ଭଲ ଲାଗୁଛି ଏମିତି। ବହୁତ ଏଇଠି କ'ଣ ଶୀତ ଦିନେ ଏଇଟା ସବୁବେଳେ ହୁଏ। ବହୁତ ଗୋଟେ ଜାଗାରେ ଏତେ ସବୁ ମାନେ ଭଲ ସଜାସଜି, ଫ୍ଲାୱାର ତମେ ଚାହିଁଲେ ନେଇ ବି ପାରିବ। ତ ଦେଖି ବହୁତ ଭଲ ଲାଗୁଛି।
ୟୁଏସ୍ ଆଉ ଓଡ଼ିଶା ଭିତରେ ପାର୍ଥକ୍ୟ କ'ଣ? ଆପଣ ଯେତେବେଳେ କହୁଛନ୍ତି ଆପଣ ୟୁଏସ୍ରେ ରହୁଛନ୍ତି ଆଉ ଆଜି ବୁଲିବା ପାଇଁ ଆସିଛନ୍ତି, ତାହାରି ଭିତରେ ପାର୍ଥକ୍ୟ କ'ଣ ଦେଖିଲେ?
ମାନେ ଜାଗା ନେଇକି ତ ବହୁତ ପାର୍ଥକ୍ୟ ଅଛି।
ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଲଚର।
ସେଇଟା ତ ଆମର କଲଚର। ସେଇଥିପାଇଁ ଆମେ ଭାବୁଛୁ ଯେ ନାଇଁ, ପିଲାମାନଙ୍କୁ ଏଇଠି ରଖିବୁ, ଏଇଠି ରହିବେ ହେଲେ ଆମ କଲଚରଟା ହେବ। ତାଙ୍କ କଲଚର ତ ପୁରା ୱେଷ୍ଟର୍ଣ୍ଣ। ସେମାନଙ୍କର ସବୁ ମାନେ ନିଜପଣଟା କମ୍, ମାନେ ବାପା ମା ଭିତରେ, ଭାଇ ଭଉଣୀ ଏମିତି ସବୁ କମ୍। ଆମର ଏଇଠି ଯେଉଁ ଆମେ ମିଶିକି ପରିବାର ମିଶିକି ରହୁଛେ, ସେଇଟା ନିହାତି ଏଇଠି ଆମର ଅଛି, ଆମ ଇଣ୍ଡିଆରେ ପୁରା ଅଛି। ଆଉ ମୁଁ ନିହାତି ହେଉଛି ଚୁଜ୍ କରିବି ଯେ ସବୁବେଳେ ଆମେ ଏଇଠି ହିଁ ରହୁ, ଓଡ଼ିଶାରେ ରହୁ।
ଏ ଯେଉଁ ଓଡ଼ିଆ ପରିବେଶ ଭିତରେ, ଓଡ଼ିଆ ମାଟି ଭିତରେ, ଜଗନ୍ନାଥ ମାଟି ଉପରେ ଏତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ପୂର୍ବରୁ ମଧ୍ୟ ଆପଣ କହୁଛନ୍ତି ଯେ ଓଡ଼ିଆକୁ କେବେ କେହି କହିପାରିବ ନାହିଁ ଯେ ଏତେ ସୁନ୍ଦର ଭାବରେ ଓଡ଼ିଆକୁ ଯାଇ ଓଡ଼ିଆ ମାଟିକୁ ଏତେ ସୁନ୍ଦର ଭାବରେ ସରକାର ପ୍ରସ୍ତୁତି କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କି ସଂସ୍କୃତି ହେଉ କି ପରମ୍ପରା ହେଉ, ତାହାରି ଭିତରେ ଯେତେବେଳେ ଆପଣ ୟୁଏସ୍ ଯାଉଛନ୍ତି, ୟୁଏସ୍ରେ କ'ଣ ବାର୍ତ୍ତା ଦେବେ?
ନିହାତି ମୁଁ ଆକ୍ଚୁଆଲି ଆମର ବହୁତ ସାଙ୍ଗମାନେ ସମସ୍ତେ ଏଇଠି ଆସିଛନ୍ତି। ବହୁତ ଛୁଆମାନଙ୍କର ବି ସେଇଠି ଓଡ଼ିଶୀ ଯେଉଁମାନେ ଶିଖୁଛନ୍ତି, ସେମାନେ ଏଇଠି ଆସିକି ପରଫର୍ମ ବି କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ବାର୍ତ୍ତା ଦେବାକୁ ଚାହେଁ ଯେ ଏଇ ଯେଉଁ ଫେଷ୍ଟିଭାଲ୍ ସବୁ ହେଉଛି, ନିହାତି ଏଇସବୁ ଆଟେଣ୍ଡ କରିବା ଦରକାର। ଛୁଆମାନେ ଏଇ ଟାଇମ୍ରେ ଆସିଲେ କ'ଣ ମିଶିଲେ, କଲଚର୍ ଜାଣିଲେ, ଆମ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ କରୁଛି ସେଇଟା ସେମାନେ ବି ଜାଣିବା ଦରକାର। ସେମାନେ କ'ଣ ଭାବୁଛନ୍ତି ଯେ ନାଇଁ, ଏଇଠି ସବୁ ମାନେ ୟୁଏସ୍ଏ ସବୁ ଡେଭଲପମେଣ୍ଟ ହେଉଛି, ଏଇଠି କିଛି ହେଉନି ନା। ସେମାନେ ଆସିକି ଏଇଟା ଦେଖିବା କଥା ଯେ ଆମେ ବି ବହୁତ ଡେଭଲପଡ, ଏଇଠି ବହୁତ ଜିନିଷ ହେଉଛି ଯେଉଁଟାକି ଆମେ ଶିଖୁ ବି, ତମେମାନେ ଶିଖି ବି ପାରିବ ଆଉ ତାକୁ ଫ୍ୟୁଚରକୁ ପୁଣି ଆହୁରି ଆଗକୁ ବଢ଼େଇ ହେବ ପାରିବ।
ଯେତେବେଳେ ୟୁଏସ୍ରେ ଯାଇ ପହଞ୍ଚିଯିବେ ଆପଣ, ଆଉ ଏଠିର ଭରପୁର ମଜା କଥା ଯେତେବେଳେ ଆପଣ ବଖାଣିବେ, ଆଉ ସେଠି ଯେତେବେଳେ ଆପଣଙ୍କ ସାଙ୍ଗସାଥି ଆଉ ଯେଉଁମାନେ ପ୍ରବାସୀ ଓଡ଼ିଆ ଅଛନ୍ତି, ସେମାନେ ଯଦି ଆପଣଙ୍କୁ କହିବେ ଆମେ ବି ଯିବୁ, ଆପଣ ଆମକୁ ନେଇଯାଆନ୍ତୁ, ଆମେ ଟିକେ ଓଡ଼ିଶା ବୁଲିବୁ, ଆପଣ ଆଣିବେ କି ନାହିଁ?
ନିହାତି। ମୁଁ ତ ସବୁ ସାଙ୍ଗମାନେ ମୋର କହୁଛି, କିଛି ନହେଲେ ତମେ କୁଆଡ଼େ ବି ଆସିବନି, ଭୁବନେଶ୍ୱର ପୁରୀ ଜଗନ୍ନାଥ ଧାମ ସମସ୍ତେ ମୋର ଜଗନ୍ନାଥ ଧାମ ତ ସମସ୍ତଙ୍କୁ ଜଣା। ତ ସମସ୍ତେ ମୋତେ ବାଇ ଡିଫଲ୍ଟ କୁହନ୍ତି, ଆମେ ତ ଯିବୁ, ଆମେ ସମସ୍ତେ ଯିବୁ, ଆମେ ପୁରୀ ଯାଇଛୁ, ବହୁତ ଜଣ ବୁଲିଛନ୍ତି ଅଲରେଡ଼ି, ଆଉ ଯାଇଛୁ ଆଉ ଯିବୁ ବି। କାହିଁକିନା ଏବେ ଓଡ଼ିଶାର ଡେଭଲପମେଣ୍ଟ ବି ବହୁତ ହେଲାଣି, ସବୁଆଡ଼େ ନ୍ୟୁଜ୍ ବି ଆସିଗଲାଣି। ଆମର ମାନେ ସରକାରଙ୍କର ବହୁତ ଭଲ ଇଏ ରହୁଛି, ଯୋଗଦାନ ରହୁଛି ଡେଭଲପମେଣ୍ଟରେ, ତ ସମସ୍ତେ ଜାଣିପାରୁଛନ୍ତି ଓଡ଼ିଶା ଆଗରୁ ଯେଉଁ ପଛୁଆ ହେଇଥିଲା ଆଉ ନାହିଁ।
ବିଲକୁଲ, ଯାହା ଆମେ କଥା ହେଉଥିଲୁ ଯେ ମ୍ୟାଡ଼ାମଙ୍କ ସହିତ, ଯାହାକି ୟୁଏସ୍ରେ ରହୁଥିଲେ, ଆଉ ତାଙ୍କଠାରୁ ଆମେ ଯାହା ଜାଣିଲୁ ଯେ ଓଡ଼ିଶାର କଲଚର ଏତେ ସୁନ୍ଦର ଭାବରେ ହେଇଛି ଯାହାକି ନ କହିବା ଭଲ। ଯେତେବେଳେ ଏଠୁ ସେ ଯିବେ ଆଉ ପ୍ରବେଶ ଯାହାକି ବାହାର ଦେଶରେ ଯେତେବେଳେ ୟୁଏସ୍ରେ ଯାଇକି ସେ ନିଜେ ନିଜର ମାଟିର କଥା, ନିଜ କଲଚରର କଥା ଯେତେବେଳେ କହିବେ, ଆଉ ଯିଏ ବି ସେଠି ଆଗ୍ରହ ହେବ ଆଉ ତାଙ୍କୁ ଏ ଓଡ଼ିଶାକୁ ଆଣିବେ ଆଉ ବୁଲେଇ ଓଡ଼ିଆର ସଂସ୍କୃତି, ଓଡ଼ିଆର କାର୍ଯ୍ୟକଳା, ଓଡ଼ିଆର ପୁରା ଗାରିମା, ପୁରା କଥା ଦେଖାଇବେ, ବୁଲି ଦେଖାଇବେ ବୋଲି ଯାହା ପ୍ରତିଶ୍ରୁତି ଦେଉଛନ୍ତି। ଏକାମ୍ର ପାର୍କରେ ଏତେ ସୁନ୍ଦର ସଜେଇ ହେଇଛି, ଯାହାକି ଏକାମ୍ର ପାର୍କକୁ କେହି ଛାଡ଼ିକି ଯିବା ପାଇଁ ଚେଷ୍ଟା ବି କରୁନାହାନ୍ତି। ତାଙ୍କ ମନ ଯାହାକି ଏକାମ୍ର ପାର୍କ ଭିତରେ ହଜିଯିବାକୁ ବସିଲାଣି, କାରଣ ସରକାରଙ୍କ ପକ୍ଷରୁ ଏତେ ସୁନ୍ଦର ବିଭିନ୍ନ ଭେରାଇଟିର ଗଛ, ଫୁଲ ଗଛ ଠାରୁ ଆରମ୍ଭ କରି ୱାଟର ପାର୍କ, ଦୋଳି, ସବୁକିଛି ଭରପୁର ବ୍ୟବସ୍ଥା କରାଯାଇଛି। ଇଏ କେବଳ ଯାହାକି ଅନୁମାନ କରାଯାଉଛି ପ୍ରବାସୀ ଓଡ଼ିଆଙ୍କ ପାଇଁ। ପ୍ରବାସୀ ଓଡ଼ିଆ ଯେତେବେଳେ ଏକାମ୍ର ପାର୍କ ଭିତରେ ପାଦ ଦେବେ, ଆଉ ପାଦ ଦେଲା ପରେ ସେମାନେ ବି ଏ ଦର୍ଶକଙ୍କ ଭଳି ହଜିଯିବେ, ଆଉ ଏକାମ୍ର ପାର୍କର କଥା, ଭୁବନେଶ୍ୱର ରାଜଧାନୀର କଥା, ଓଡ଼ିଆ ମାଟିର କଥା ଯେତେବେଳେ ବାହାର ଦେଶରେ ପହଞ୍ଚାଇବେ, ହୁଏତ ସମସ୍ତଙ୍କୁ ଗର୍ବ ଲାଗିବ, କାରଣ ଏତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି, ହୁଏତ ଆଗରୁ କେବେ ଏଭଳି ସାଜସଜ୍ଜା କରାଯାଇନଥିଲା। ତେଣୁ ଆମ ସହିତ ଦର୍ଶକ ଅଛନ୍ତି। ଭଉଣୀ, ଆପଣ ତ ପୂର୍ବରୁ ବି ଏକାମ୍ର ପାର୍କ ଆସିଛନ୍ତି, ଆଉ ଚଳିତ ବର୍ଷ ଯେତେବେଳେ ଏକାମ୍ର ପାର୍କ ଆସିଲେ, ଆଉ କ'ଣ ସବୁ ସାଜସଜ୍ଜା କରାଯାଇଛି?
ନାଇଁ, ଆମେ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛୁ, ବଟ୍ ଏମିତି ସାଜସଜ୍ଜା ଆମେ କେବେ ଏକାମ୍ରରେ ଦେଖିନଥିଲୁ। ଏ ବର୍ଷ ବହୁତ ସୁନ୍ଦର ଗଛଠୁ ଆରମ୍ଭ କରିକି ପାର୍କ, ଛୋଟ ଛୁଆମାନେ ବି ଏଣ୍ଟରଟେନମେଣ୍ଟ କରିପାରିବେ, ବହୁତ ସୁନ୍ଦର ହେଇଛି। ନୁହେଁ କି କେବଳ ଏଇଟା ଆମ ମାନେ ଏଇଟା ପ୍ରଥମ ଥର ଏମିତି ଏକ୍ସପିରିଏନ୍ସ ଆମେ ପାଇଲୁ। ୟାର ଟୋଟାଲି ଶ୍ରେୟ ଆମ ସରକାରକୁ ଯାଉଛି। ଏଇ ଯେଉଁ ଏବେ ପ୍ରବାସୀ ଓଡ଼ିଆ ସବୁ ଚାଲିଛି, ଏଇଟା କେବଳ ନୁହେଁ କି ଆମ ଓଡ଼ିଶାର ଗର୍ବ, ଏଇଟା ଆମ ଓଡ଼ିଶା ବାହାରକୁ ବି ବିସ୍ତାରିତ ହେଉଛି। ଆଣ୍ଡ ବିସ୍ତାରିତ ହେଲା ପରେ ଆମ ଓଡ଼ିଶାର ଗର୍ବ ଆହୁରି ବଢ଼ି ବି ଯିବ କି ଆମ ପାଖରେ ଏତେ ସବୁ ସୁନ୍ଦର ପରିକଳ୍ପନାର ପାର୍କ ମଧ୍ୟ ରହୁଛି।
ଯେତେବେଳେ ଓଡ଼ିଆ ପ୍ରବାସୀ ଆସିବେ, ଆପଣ ତ କହୁଛନ୍ତି ଆପଣ ହଜିଗଲେଣି, ଆଉ ଯେତେବେଳେ ଓଡ଼ିଆ ପ୍ରବାସୀ ଆସି ପହଞ୍ଚିବେ ସେମାନେ ବି କ'ଣ ଅନୁଭବ କରିବେ ବୋଲି ଭାବୁଛନ୍ତି?
ସେମାନେ ଦେଖନ୍ତୁ, ଏମିତି ପରିବେଶ ଆମ ଓଡ଼ିଶାରେ ବହୁତ ଖୁବ୍ କମ୍ ଜାଗାରେ ମିଳିବ, ମାନେ ଦେଖିବାକୁ ମିଳେ। ପ୍ରାୟ ସବୁ ଫରେନ୍ କଲଚରରେ ହିଁ ଚାଲୁଥାଏ। ତ ସେମାନେ ବି ଯେତେବେଳେ ଦେଖିବେ କି ନାଇଁ, ଆମ ଓଡ଼ିଶା ବି ଏସବୁରେ ସମୃଦ୍ଧି କରୁଛି, ସେମାନେ ବି ଆମ ଓଡ଼ିଶାର ଗର୍ବ ଗୌରବ ବି ଆମ ଓଡ଼ିଶାକୁ ବଢ଼ିବ, ତ ଆମର ବି ଗର୍ବ ବଢ଼ିବ।
ଇଏ ଶ୍ରେୟ କାହାକୁ ଦେବେ ବୋଲି ଅନୁମାନ ଆପଣ?
ନିଶ୍ଚିନ୍ତ ଭାବେ ଆମ ଓଡ଼ିଶା ସରକାରଙ୍କୁ ଏ ଶ୍ରେୟ ଦିଆଯିବ।
ଯାହା ଭଉଣୀ ଜଣେ କହୁଥିଲେ ଯେ ନିଜେ ତ ହଜି ଯାଇଛନ୍ତି ପାର୍କ ଭିତରେ, କାରଣ ଏତେ ସୁନ୍ଦର ଭାବରେ ମନ ମୋହୁଛି ଏକାମ୍ର ପାର୍କ। ଯେତେବେଳେ ଓଡ଼ିଆ ପ୍ରବାସୀ ଆସିବେ ଆଉ ଏଠି ଯେତେବେଳେ ମୁଗ୍ଧ ହେଇଯିବେ, ହୁଏତ ଆମ କଲଚର ଯେତେବେଳେ ଦେଶ ବାହାରେ ପହଞ୍ଚିଯିବ, ଭଉଣୀଙ୍କୁ ନିଜେ ଗର୍ବ ଅନୁଭବ କରିବା ସହିତ ରାଜ୍ୟ ସରକାର, ଓଡ଼ିଆ ମାଟି ଗର୍ବିତ ହେବ ବୋଲି ଯାହା ଅନୁମାନ କରାଯାଉଛି। ଏକାମ୍ର ପାର୍କ ଏତେ ସୁନ୍ଦର ଭାବରେ ସଜେଇ ହେଇଛି, ସମସ୍ତଙ୍କ ମନ ଛୁଇଁବା ଭଳିଆ ସହିତ ଆହୁରି ଯେତେବେଳେ ପ୍ରବାସୀ ଓଡ଼ିଆ ଏଠି ପହଞ୍ଚିବେ ସେମାନେ ବି ମଧ୍ୟ ଭରପୁର ମଜା ନେବେ ବୋଲି ଯାହା ଦର୍ଶକମାନଙ୍କଠାରୁ ପ୍ରତିକ୍ରିୟା ଆମେ ପାଉଥିଲୁ। କିନ୍ତୁ ଆମ ସହିତ କିଛି କୁନି ଭଉଣୀ ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ଏକାମ୍ର ପାର୍କରେ କ'ଣ କ'ଣ ସବୁ ସାଜସଜ୍ଜା କରାଯାଇଛି ଆଉ କ'ଣ ସବୁ ଉପଭୋଗ କରୁଛନ୍ତି। ତାହାରି ଭିତରେ ଫୁଲ ବଗିଚା ତ ରହିଛି, ବିଭିନ୍ନ ରକମର ଫୁଲ, ବିଭିନ୍ନ ଦେଶ ଜାତିର ଫୁଲ ରହିଛି। ତେଣୁ ତାହାରି ଭିତରେ କ'ଣ କ'ଣ ସେମାନେ ଦେଖିଲେ ଏବଂ ଆଉ ସବୁ କ'ଣ ରହିଛି, ଯେତେବେଳେ ସେମାନେ ଉପଭୋଗ କରୁଛନ୍ତି ଆଉ ପ୍ରବାସୀ ଓଡ଼ିଆ ଯେତେବେଳେ ଆସି ପହଞ୍ଚିବେ ସେମାନେ କ'ଣ ଉପଭୋଗ କରିବେ କି ନାହିଁ, ତାଙ୍କଠାରୁ ବି ପ୍ରତିକ୍ରିୟା ଜାଣିବା। ଭଉଣୀ, ଯେତେବେଳେ ଆପଣ ଏକାମ୍ର ପାର୍କ ଆସି ବୁଲିଲେଣି, କ'ଣ ସବୁ ଏକାମ୍ର ପାର୍କରେ ରହିଛି?
ବହୁତ ସାରା ଫୁଲ ଗଛ ଏବଂ ବହୁତ ସାରା ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ଆଉ ଛୁଆ ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କ ଏନ୍ଜୟମେଣ୍ଟ ପାଇଁ ବହୁତ ଖସଡ଼ା ଏବଂ ଦୋଳି ଫୋଳି ବି ଲାଗିଛି, ଯେଉଁଟାକି ଗୋଟେ ଫ୍ୟାମିଲି ଫୁଲ୍ ଆସିକି ଏନ୍ଜୟ କରିପାରିବ। ଆଉ ଓଡ଼ିଶାର ପର୍ଯ୍ୟଟନ ବୃଦ୍ଧି ପାଇଁ ଏଇଟା ବହୁତ କିଛି ଓଡ଼ିଶା ସରକାର ତା'ର ଅଂଶଗ୍ରହଣ କରିଛନ୍ତି। ତ ବହୁତ ସୁନ୍ଦର ହେଇଛି, ଯାହାକି ଏବେ ଅଂଶୁଘାତ ଏପରି ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟରୁ ବି ଏହା ରକ୍ଷା କରିବ, କାରଣ ବହୁତ ସାରା ଗଛ ପତ୍ର ସବୁଜିମା ଏଠି ଭରି ରହିଛି।
ଏ ଯେ ସବୁ କିଛି ଭରପୁର ଥିଲାବେଳେ ଯେତେବେଳେ ପ୍ରବାସୀ ଓଡ଼ିଆ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ମଧ୍ୟ ଆଜି ଆସିଛନ୍ତି ଭୁବନେଶ୍ୱର, ଆଉ ତାରି ଭିତରେ ପ୍ରବାସୀ ଓଡ଼ିଆ ଯେତେବେଳେ ଆସି ପହଞ୍ଚିବେ ଏକାମ୍ର ପାର୍କରେ, ଆପଣମାନେ ତ ସବୁ ହଜିଗଲେଣି ଫୁଲର ସୌନ୍ଦର୍ଯ୍ୟ, ଦୋଳି ଏବଂ ୱାଟର ପାର୍କ, ତାହାରି ଭିତରେ ପ୍ରବାସୀ ଓଡ଼ିଆ ହଜିବେ କି ନାହିଁ?
ଆଜ୍ଞା, ନିହାତି ଭାବରେ ହଜିଯିବେ, କାରଣ ଏଥିରେ ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ତାପରେ ଏଠି ବହୁତ ଏନ୍ଜୟମେଣ୍ଟ ବି ଅଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, ଯେଉଁଟାକି ପ୍ରବାସୀ ଓଡ଼ିଆମାନଙ୍କୁ ନିହାତି ନିଶ୍ଚିତ ରୂପରେ ଭଲ ହିଁ ଲାଗିବ, କାରଣ ଏତେ ସୁନ୍ଦର ହେଇଛି ପାର୍କଟା, ମାନେ କେହି ଏକ୍ସପେକ୍ଟେସନ୍ ବି କରିପାରିବେନି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଓଡ଼ିଆ ପରମ୍ପରା ଆମର ଦେଖାଯାଇଛି, ସମ୍ବଲପୁରୀ ଗୀତ ଏବଂ ପୁରୁଣା ଗୀତ ସବୁ ମନ କିଣି ନେଉଛି।
ଯେତେବେଳେ ଆପଣଙ୍କ କଥା ଏବଂ ଆପଣଙ୍କର ମାଟିର କଲଚର ଯେତେବେଳେ ବିଦେଶରେ ଯାଇକି ପହଞ୍ଚିବ, ଆପଣଙ୍କୁ କେତେ ବ୍ୟୁଟି ଫିଲ୍ ହେବ ବୋଲି ଭାବୁଛନ୍ତି?
ବହୁତ ବହୁତ ପ୍ରାଉଡ଼ ଫିଲ୍ ହେବ ନିହାତି। ଆମ ଓଡ଼ିଶା ବହୁତ ପଛୁଆ ଦେଖନ୍ତି ଅଲଗା ସ୍ତରରେ, ବଟ୍ ଏବେ ମୁଁ ଜଣାଇବା ପାଇଁ ଚାହୁଁଛି, as a Odia I am very proud କି ଏଇଟା ଅନ୍ୟ ପ୍ରବାସୀ ଓଡ଼ିଆମାନଙ୍କୁ ବହୁତ ଭଲ ଲାଗିବ, ଆଉ ବିଦେଶରୁ ବି ଯେଉଁମାନେ ଆସିବେ ତାଙ୍କୁ ବି ବହୁତ ଭଲ ଲାଗିବ।
ବିଲକୁଲ, ଯାହାକି ସାନ ଭଉଣୀଙ୍କ ଠାରୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ସିଏ ଏତେ ସୁନ୍ଦର ଭାବରେ କହୁଛନ୍ତି ଯେ ଓଡ଼ିଆ ପ୍ରବାସୀ କେବଳ ଯେ ଆସିକି ଖାଲି ଏଠି ଝୁରିବେ ତା ନୁହେଁ, ବିଦେଶରେ ଯାଇ ମଧ୍ୟ ଆମର କଥା, ଆମର ଗାଥା ଯେତେବେଳେ ବିଦେଶରେ ଯାଇ ପହଞ୍ଚାଇବେ, ଆଉ ସେଠାକାର ଲୋକ ବି ମଧ୍ୟ ଓଡ଼ିଶା ଆସିବା ପାଇଁ ଚେଷ୍ଟା କରିବେ, କାରଣ ଏତେ ସୁନ୍ଦର ଭିତରେ ଯାହାକି ହଜିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରବାସୀ ଓଡ଼ିଆ ଯେତେବେଳେ ଆସିକି ଏଠି ସବୁକିଛି ମଜା ଉଠାଇବେ, ହୁଏତ ସେମାନଙ୍କ ମନ ଭରପୁର ଛୁଇଁବ ବୋଲି ଯାହା ସମସ୍ତଙ୍କ ଠାରୁ ପ୍ରତିକ୍ରିୟା ଆସୁଛି। ପ୍ରବାସୀ ଓଡ଼ିଆଙ୍କୁ ନେଇ ପୁରା ଭୁବନେଶ୍ୱର, ପୁରା ରାଜଧାନୀ ପୁରା ସଜେଇ ହେଇଛି। କାରଣ ଆମେ ଖାଲି ଏକାମ୍ର ପାର୍କରେ ଯେତେବେଳେ ଅଛୁ, ଖାଲି ଏକାମ୍ର ପାର୍କ କଥା ଆମେ କହୁନୁ, ସେପଟେ ପ୍ରଦର୍ଶନୀ ପଡ଼ିଆରେ ପୁରା ଆଦିବାସୀ ମେଳା ସହିତ ସେପଟେ ଯାହାକି ସବୁକିଛି ପୁରା ସଜେଇ ହେଇଛି ଏବଂ ଏକାମ୍ର ପାର୍କରେ ଯେଉଁ ଫୁଲର ବଗିଚା ଭିତରେ ପୁରା ସମସ୍ତେ ହଜିଯିବାକୁ ବସିଲେଣି। ଆମେ ଯାହାକି ଦେଖୁଥିଲୁ ଯେ ଏକାମ୍ର ପାର୍କରେ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ପ୍ରବାସୀ ଓଡ଼ିଆ ଆସିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବେ, ଆଉ ତାହାରି ଭିତରେ ଯେଉଁ କୁନି କୁନି ଭଉଣୀମାନେ ଅଛନ୍ତି ତାଙ୍କର ପ୍ରଦର୍ଶନ ସେମାନେ କିଭଳି ଭାବରେ ଆକର୍ଷିତ କରିପାରିବେ ପ୍ରବାସୀ ଓଡ଼ିଆଙ୍କୁ, ଆଉ ସେଇଭଳି ପ୍ରଦର୍ଶନ କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଭଉଣୀ, ଯେ ଘର କେଉଁଠି, ଯାହାକି ଆପଣ ଏକାମ୍ର ପାର୍କ ଆସୁଛନ୍ତି ଭୁବନେଶ୍ୱର ରାଜଧାନୀ ଛାତି ଉପରେ, ଯେତେବେଳେ ଆପଣଙ୍କର ପ୍ରଦର୍ଶନ ପୁରା ପ୍ରବାସୀ ଓଡ଼ିଆ ଦେଖିବେ, ଆଉ ସେତେବେଳେ ଆପଣଙ୍କୁ କେତେ କ୍ରାଉଡ଼ ଫିଲ୍ ହେବ?
ଆଜ୍ଞା, ଆମ ଘର କଟକରେ। ମୁଁ କଟକରୁ ଆସିଛୁ। ଆମେ ଲାସ୍ୟ ଡ୍ୟାନ୍ସ ଏକାଡେମୀ ତରଫରୁ ଆମେ ପରଫର୍ମାନ୍ସ କରିବାକୁ ଆସିଥିଲୁ। ଏଇଠି ପ୍ରବାସୀ ଭାରତୀୟ ସମ୍ମିଳନୀ ଯିଏ ହେଉଛି ଏକାମ୍ର ପାର୍କରେ, ବହୁତ ସୁନ୍ଦର ଭାବରେ ସଜେଇ ହେଇଛି। ଆମକୁ ଇନଭିଟେସନ୍ ବି ଆସିଥିଲା। ଆମେ ବହୁତ ଖୁସି ଲାଗୁଛି ଆମକୁ। ଏଇଠି ଚାନ୍ସ ଦିଆହେଇଥିଲା ନୃତ୍ୟ ପ୍ରଦର୍ଶନ କରିବାକୁ। ମାନେ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେହେତୁ, ତ ବହୁତ ଲୋକ ବାହାରୁ ବି ଆସିବେ, ଆମ ନୃତ୍ୟ ଦେଖିବେ, ଆମ ସଂସ୍କୃତିକୁ ଜାଣିବେ। ଏତେ ସୁନ୍ଦର ଭାବରେ ଭୁବନେଶ୍ୱର ସଜେଇ ହେଇଛି, ମାନେ ସାରା ଓଡ଼ିଶା ସଜେଇ ହେଇଛି କହିଲେ ଚଳିବ। ଆଉ ଏକାମ୍ର ପାର୍କରେ ଫ୍ଲାୱାର ଶୋ ହେଉଛି, ବହୁତ ସୁନ୍ଦର ଭାବରେ ସଜେଇ ହେଇଛି। ଆଉ ପ୍ରବାସୀ ଭାରତୀୟମାନେ ଯେଉଁମାନେ ବି ଅଛନ୍ତି, ଆମ ଆସିକି ଏଇଠି ସବୁ ମାନେ ଓଡ଼ିଶାର ସଂସ୍କୃତି ପରିଚୟ ନେଉଛନ୍ତି, ଭାଷା ବିଷୟରେ, ମାନେ ଯାହା ବି ଆମର ଓଡ଼ିଶାର ସବୁ ଅଛି, ସେମାନେ ସବୁ ଜାଣୁଛନ୍ତି। ଆଉ ସେଇ ଜିନିଷଟା ଆମର ଦେଶ ବିଦେଶରେ ସବୁଆଡ଼େ ପ୍ରଚାରିତ ପ୍ରସାରିତ ହେବ, ସେଇଟା ପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସେଥିରେ ଆମର ଗୋଟେ ଛୋଟିଆ ଅନୁଦାନ ଆମେ ଏଇଠି ପ୍ରଦର୍ଶନ କରୁଥିଲୁ ସମ୍ବଲପୁରୀ ନୃତ୍ୟ, ତ ସେଇଟା ଆମେ କରିକି ବହୁତ ଖୁସି ଲାଗୁଛି ଆମକୁ।
ଯେତେବେଳେ ଆପଣଙ୍କ ନାଚ, ଆପଣଙ୍କ ନୃତ୍ୟ ଯେତେବେଳେ ପାଉଁଜିର ପାଦରେ ଯେତେବେଳେ ରୁଣୁଝୁଣୁ, ଯେତେବେଳେ ଆପଣଙ୍କର ଏ ରୁଣୁଝୁଣୁ ଯେତେବେଳେ ଦେଶ ବାହାରେ ଯେତେବେଳେ ପହଞ୍ଚିଯିବ, ଆପଣ ସେତେବେଳେ କେତେ ଗର୍ବିତ ଅନୁଭବ କରିବେ?
ଆଜ୍ଞା, ମାନେ ସମ୍ବଲପୁରୀ ନୃତ୍ୟ ତ ଦେଶ ବିଦେଶ ସବୁ କୋଣ ଅନୁକୋଣରେ ପହଞ୍ଚି ଯାଇଛି, ଏଇଟା ତ କହିଲେ ଭୁଲ ହେବ ନାହିଁ। ସମ୍ବଲପୁରୀ ନୃତ୍ୟ ତ ମାନେ ବିଶ୍ୱର ପ୍ରତିଟି ଲୋକଙ୍କ ଦ୍ୱାରା ଆଦୃତ ଏଇ ନୃତ୍ୟଟି। ତ ଆମକୁ ଏଇ ନୃତ୍ୟ ପରିବେଷଣ କରିଥିବାରୁ ବହୁତ ଖୁସି ବି ଅନୁଭବ ହେଉଛି କି ନାଇଁ, ଆମେ ବି ପ୍ରବାସୀ ଭାରତୀୟ ସମ୍ମିଳନୀର ଏତେ ବଡ଼ ଆୟୋଜନର ଗୋଟେ ପାର୍ଟ ହେଇପାରିଛୁ। ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଆମକୁ ଏଇ ଚାନ୍ସଟା ଦିଆ ହେଇଥିଲା ଏଇଠି ଆସିକି ପରଫର୍ମାନ୍ସ କରିବାକୁ।
ବିଲକୁଲ, ଯାହାକି ଭଉଣୀ କହୁଥିଲେ ଯେ ସମ୍ବଲପୁରୀ ଡ୍ୟାନ୍ସ ହେଉ କି ଓଡ଼ିଆ ଆଧୁନିକ ଗୀତ ହେଉ କି ଓଡ଼ିଶୀ ସଙ୍ଗୀତ ହେଉ, ଏ ସବୁ କିଛି ଯାହାକି ଦେଶରେ ପହଞ୍ଚିବ, ଦେଶ ବାହାରେ ପହଞ୍ଚିବ, କଥା ଯେତେବେଳେ ପହଞ୍ଚିବ, ସେ କ୍ରାଉଡ଼ ଫିଲ୍ କରିବା ସହିତ ଓଡ଼ିଆ ମାଟି ଗର୍ବିତ ହେବ ବୋଲି ଯାହା ଭଉଣୀ ପ୍ରତିକ୍ରିୟା ଦେଉଥିଲେ। ଯେତେବେଳେ ତୁମର ନାଚ ଆଉ ତୁମେ ନାଚିଲ, ଯେତେବେଳେ ତୁମ ନାଚକୁ ଯେତେବେଳେ ପ୍ରବାସୀ ଓଡ଼ିଆ ଦେଖିଲେ, ଆପଣ ସେତେବେଳେ କ'ଣ ଅନୁଭବ କରୁଥିଲେ?
ଆମେ ବହୁତ ଗର୍ବିତ ଅନୁଭବ କରୁଥିଲୁ। ଆଉ ଯେ ବି ହେଲେ ସେମାନେ ବାହାରୁ ଆଇଛନ୍ତି, ଆମ ନୃତ୍ୟ, ଆମର ଐତିହାସିକ ନୃତ୍ୟ ସିଏ ଦେଖିଲେ ଆମକୁ, ସେ ଆମ ନୃତ୍ୟ ଯେ ବି ସିଏ ଦେଖିଲେ ଆମକୁ ଗର୍ବିତ ଲାଗୁଛି।
ବିଲକୁଲ, ଯାହାକି ଭଉଣୀମାନେ କହୁଥିଲେ ଯେ ଆମ ନାଚ କେବଳ ଯେ ଆମେ ଖାଲି ନାଚିବା ପାଇଁ ଓଡ଼ିଶା ଭୁବନେଶ୍ୱରରେ ନାଚୁନାହୁଁ, ଏ ନାଚ କିଭଳି ଭାବରେ ଭଲ ଆଦୃତ୍ୟ ହୋଇପାରିବ ଏବଂ ଏ ନାଚ ଯେତେବେଳେ ବିଦେଶରେ ପହଞ୍ଚିଯିବ, ସେତେବେଳେ ନିଜେ ଗର୍ବିତ ଅନୁଭବ କରିବା ସହିତ ଓଡ଼ିଶାର ନାଁ ରହିବ ଯେ ଓଡ଼ିଶାରେ ବି ଏଭଳି ଆୟୋଜନ କରାଯାଇପାରେ, ଓଡ଼ିଶାର ଏଭଳି ବି କଳା କାର୍ଯ୍ୟ ରହିଛି ଯାହାକି ବିଦେଶରେ ପହଞ୍ଚି ପାରିବ ଏମାନଙ୍କ ଦ୍ୱାରା। ଏକାମ୍ର ପାର୍କ ଭିତରେ ଏତେ ଜନଗହଳି, କାରଣ ଯେତେ ସୁନ୍ଦର ସଜାଯାଇଛି, ହୁଏତ ଆଗରୁ କେବେ ଏଭଳି ଏକାମ୍ର ପାର୍କ ସଜାଯାଇନଥିଲା। ଆଉ ସେପଟେ ଚାଲିଛି ପ୍ରବାସୀ ଓଡ଼ିଆ ସମ୍ମିଳନୀ, ଆଉ ସେଇ ଓଡ଼ିଆ ସମ୍ମିଳନୀ ଯେତେବେଳେ ସରିବ ଆଉ ଏଠି ପ୍ରବାସୀ ଓଡ଼ିଆମାନେ ଆସିବେ। ଏକାମ୍ର ପାର୍କରେ ଯେଉଁ ଫୁଲ ବଗିଚା ରହିଛି, ଦୋଳି ରହିଛି ଏବଂ ୱାଟର ପୋଲ୍ ରହିଛି, ତେଣୁ ଏ ୱାଟର ପୋଲ୍କୁ ଦେଖିବେ, ଦୋଳି ଝୁଲିବେ ଏବଂ ଫୁଲ ବଗିଚା ସହିତ ହଜିବାକୁ ଚେଷ୍ଟା କରିବେ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ ତ ଏକାମ୍ର ପାର୍କ ଆସିଲେଣି, ଏକାମ୍ର ପାର୍କ ଯେତେବେଳେ ଆସୁଛନ୍ତି ଆଉ ବୁଲିଲେଣି, ବିଶେଷ କରି ଏକାମ୍ର ପାର୍କରେ କେତେ ଏବଂ କ'ଣ ସବୁ ଫୁଲ ଗଛ ରହିଛି?
ଡେଫିନେଟଲି ମୁଁ ତ ଏତେ ବେଶୀ ଫୁଲ ଗଛ ନାଁ ଜାଣିନି, ବଟ୍ ମୋ ମାଆଙ୍କର ପ୍ଲାଣ୍ଟେସନ୍ର ବହୁତ ସଉକ, ତ ଆମ ଛାତ ଉପରେ ବହୁତ ପ୍ରକାର ଗଛ ସେ ଲଗେଇଛନ୍ତି। ତେଣୁ ଅଧାଠୁ ଅଧିକା ଫ୍ଲାୱାର୍ସ ମୁଁ ଏଠି ଦେଖିପାରୁଛି, ଆମ ଘରେ ଯାହା ବି ଲାଗିଛି, ଆଣ୍ଡ ବହୁତ ଅଲଗା ଡିଫରେଣ୍ଟ କଲର୍ସର ବି ଫ୍ଲାୱାର୍ସ ମୁଁ ଦେଖିପାରୁଛି ଏଇଠି। ତେଣୁ it's very colourful, very vibrant, and definitely ଏଇଟା ବର୍ଷକୁ ଥରେ ହେବା କଥା ନୁହଁ, ଏଇଟା ଏଭ୍ରି ଇୟର୍ ହେବା କଥା। ଆଣ୍ଡ ଆମେ ଗଭର୍ଣ୍ଣମେଣ୍ଟକୁ ଅର୍ଜ କଲେ ଡେଫିନେଟଲି ଓଡ଼ିଶାରେ ବି ହେବା କଥା, because Odisha ଏବେ ଆଜ୍ ଅ ଷ୍ଟେଟ୍ ପୁରା ଇଣ୍ଡିଆରେ ବହୁତ ନାଁ କଲାଣି, ପୁରା ୱାର୍ଲଡରେ ବହୁତ ନାଁ କଲାଣି ଡିଫରେଣ୍ଟ ସେକ୍ଟରରେ। So definitely it's an urge to the new government କି ସେମାନେ ଏମିତିଆ ଫ୍ଲାୱାର ଶୋଜ୍ ବର୍ଷକୁ ଥରେ ନୁହଁ, ଏବେ ତ ଲାଇକ୍ ବାରମାସୀ ବହୁତ ପ୍ରକାର ଫ୍ଲାୱାର୍ସ ହେଉଛି। ତ ମୁଁ ଡେଫିନେଟଲି ଚାହିଁବି କି ସବୁ ପ୍ରକାର ଫ୍ଲାୱାର୍ସର ଗୋଟେ ଶୋ ହଉ, ସୋ that ଲୋକ ଆସନ୍ତୁ, ଏନ୍ଜୟ କରନ୍ତୁ। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି ଏଇଠି।
ଆପଣ କେତେ ଏନ୍ଜୟ କଲେ?
ମୁଁ ତ ଡେଫିନେଟଲି ମୁଁ ବହୁତ ଏନ୍ଜୟ କଲିଣି, because ମୋତେ ଫଟୋଗ୍ରାଫିର ବହୁତ ସଉକ, ତ ମୁଁ ଡେଫିନେଟଲି ଏଇଠି ବହୁତ ଫଟୋଜ ଉଠେଇ ସାରିଲିଣି, ଆଣ୍ଡ ମୋ ଫାଦରକୁ ବି ଫଟୋଗ୍ରାଫିର ବହୁତ ସଉକ, ତ ଆମକୁ ଏମିତିଆ ପ୍ରକାରର ଫଙ୍କସନ୍ସ ବହୁତ ଭଲ ଲାଗେ।
ଆପଣଙ୍କୁ ଏତେ ଭଲ ଲାଗିଲାଣି, ପ୍ରବାସୀ ଓଡ଼ିଆ ଯେତେବେଳେ ଏଠି ପହଞ୍ଚିଯିବେ ଆଉ ଏତେ ସୁନ୍ଦର ଭରପୁର ଯେତେବେଳେ ଦେଖିବେ, ସେମାନଙ୍କୁ କେତେ ପ୍ରାଉଡ୍ ଫିଲ୍ ହେବ ବୋଲି ଅନୁମାନ କରୁଛନ୍ତି ଆପଣ?
ଡେଫିନେଟଲି ଆମକୁ ପ୍ରାଉଡ୍ ଫିଲ୍ ହେଉଛି, ମାନେ ତାଙ୍କୁ ବି ବହୁତ ପ୍ରାଉଡ୍ ଫିଲ୍ ହବ। ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ପୁରା ଏବେ ଓଡ଼ିଶାକୁ କରାଯାଇଛି, ଭୁବନେଶ୍ୱରକୁ କରାଯାଇଛି, ଯୋଉଟାକି ଡେଫିନେଟଲି ସବୁବେଳେ ରହୁଛି ଏବେ ପ୍ରାୟ। ମୁଁ ଡେଫିନେଟଲି ବହୁତ ସିଓର କି ସେମାନେ ବହୁତ ଏନ୍ଜୟ କରିବେ। ଆଣ୍ଡ ମୁଁ ତାଙ୍କୁ ବି ଅର୍ଜ କରୁଛି, ଏମିତି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ଷକୁ ଥରେ କରନ୍ତୁ କି ବର୍ଷକୁ 2 ବର୍ଷ ବି କରନ୍ତୁ, ସମସ୍ତେ ଆସିକି ଏଇଠି ଏନ୍ଜୟ କରିକି ଯାଆନ୍ତୁ।
ଯେତେବେଳେ ଆପଣଙ୍କ କଥା, ଆପଣଙ୍କ ମାଟିର କଥା, ଯେତେବେଳେ ଆପଣଙ୍କର କଲଚର ବିଦେଶରେ ଯାଇକି ପହଞ୍ଚିଯିବ, ଆଉ ସେତେବେଳେ ଏଇ ଜଗନ୍ନାଥର ମାଟି ଯେତେବେଳେ ବିଦେଶରେ ସାବାସୀ ନେବେ, ବିଦେଶରେ ପହଞ୍ଚିଲା ପରେ ଯେତେବେଳେ ଅନ୍ୟମାନେ ବି ମଧ୍ୟ ଶୁଣିବେ ଆଉ ଅନ୍ୟମାନେ ଆସିବା ପାଇଁ ଚେଷ୍ଟା କରିବେ, ଯେ ଯିବା ପାଇଁ ଇଚ୍ଛା ପ୍ରକଟ କରିବେ, ସେତେବେଳେ ଆପଣ ଯେତେବେଳେ ଶୁଣିବେ ଏ କଥା ଯେ ବିଦେଶରେ ଆମ କଥା ଗୁଞ୍ଜରଣ ହେଉଛି, ଆମ କଥା ପହଞ୍ଚି ସାରିଲାଣି, ସେତେବେଳେ ଆପଣ କ'ଣ ଭାବିବେ?
See, ମୁଁ as an Odia, I am very proud about it because Lord Jagannath ଏବେ ୱାର୍ଲଡରେ ସବୁ ଜାଗାରେ ଅଛନ୍ତି। ଲାଇକ୍ ରଥଯାତ୍ରା ଆଗେ ଜଷ୍ଟ ଖାଲି ଓଡ଼ିଶାରେ ହଉଥିଲା, ରଥଯାତ୍ରା ଏବେ ଅଲ୍ ଓଭର the ୱାର୍ଲଡରେ ହଉଛି, ଯୋଉଟାକି ଆମକୁ ବହୁତ ପ୍ରାଉଡ୍ ଫିଲ୍ କରଉଛି।
ବୁମ୍ଟା ଟିକେ
ଆଣ୍ଡ ମେ ବି ଅଲମାଇଟି ସମସ୍ତଙ୍କ ଉପରେ କୃପା କରନ୍ତୁ, ବ୍ଲେସିଂସ୍ ରଖନ୍ତୁ। ତାଙ୍କ କୃପା ଯୋଗୁଁ ହିଁ ଓଡ଼ିଶା ଆଜି ଏତେ ଆଗକୁ ବଢୁଛି ସବୁ ଫିଲ୍ଡରେ। ଆଣ୍ଡ ମୁଁ ଡେଫିନେଟଲି ଚାହିଁବି ଓଡ଼ିଶା ଆହୁରି ବି ବହୁତ ଫ୍ଲରିଶ କରୁ ସବୁ ଜାଗାରେ। And we as a state, as an like and ଓଡ଼ିଶାବାସୀ, I am very proud about it.
ବିଲକୁଲ, ଯାହା ଆମେ କଥା ହେଉଥିଲୁ ଭଉଣୀଙ୍କ ସହିତ, ଯାହାକି ସେ ନିଜେ ପ୍ରାଉଡ୍ ଫିଲ୍ କରୁଛନ୍ତି ଯେ ଏତେ ସୁନ୍ଦର ଭାବରେ ସଜେଇ ହେଇଛି ଏକାମ୍ର ପାର୍କ। ଯେତେବେଳେ ପ୍ରବାସୀ ଓଡ଼ିଆ ଯେତେବେଳେ ପହଞ୍ଚିବେ ଆଉ ସେମାନେ ଯେତେବେଳେ ଉପଭୋଗ କରିବେ, ବାସ୍ତବରେ ଓଡ଼ିଶା ମାଟିରେ ଏତେ ସୁନ୍ଦର କଲଚର ରହିଛି, ଏତେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଏତେ ସୁନ୍ଦର ଫୁଲ ବଗିଚା ଗାଲିଚା ରହିଛି, ଆଉ ତାକୁ ନେଇ ଯେତେବେଳେ ବିଦେଶରେ କଥା ପହଞ୍ଚାଇବେ, ସେ କେଉଁଠି ନା କେଉଁଠି ସମସ୍ତେ ପ୍ରାଉଡ୍ ଫିଲ୍ କରିବେ, ସମସ୍ତେ ଗର୍ବିତ ଅନୁଭବ କରିବେ, ଆଉ ତାହା ହିଁ ସମସ୍ତଙ୍କର ଆଶା ଏବଂ ଭରସା ରହିଛି।
ଆକ୍ଚୁଆଲି ପ୍ରତିବର୍ଷ ଏକାମ୍ର ପାର୍କରେ ତ ପୁଷ୍ପ ପ୍ରଦର୍ଶନୀ ହୁଏ, କିନ୍ତୁ ଏ ବର୍ଷ ଯେଉଁ ଅଭୂତପୂର୍ବ ଭାବରେ ସଜାଯାଇଛି, ତାହା ବିଶେଷତଃ ଆମର ଯେଉଁ ପ୍ରବାସ ଭାରତୀୟ ଦିବସ ଓଡ଼ିଶାରେ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଏବଂ ଆସନ୍ତା 2 ଦିନ ଧରି ହେବ, ଏଇଥିପାଇଁ ପ୍ରବାସୀ ଭାରତୀୟମାନେ ଯେଉଁ ଆମ ଓଡ଼ିଶାକୁ ଆସିଛନ୍ତି, ସେମାନେ ଏଟାକୁ ନିଶ୍ଚୟ ଭଲ ଭାବେ ଏନ୍ଜୟ କରିବେ ଏବଂ ଏ ମେସେଜଟା ସାରା ପୃଥିବୀରେ ପହଞ୍ଚିବ। ଏବଂ ଆମେ ବି ଆଶା କରୁଛୁ ଯେ ଆମ ସରକାର, ଭାରତ ସରକାର, ଆମର ଓଡ଼ିଶା ସରକାର ପ୍ରତିବର୍ଷ ୟାଠୁ ଆହୁରି ଭଲ ଭାବରେ ଏଇଟା ଆୟୋଜନ କରନ୍ତୁ ଏବଂ ପ୍ରତିବର୍ଷ ପ୍ରବାସୀ ଭାରତୀୟଙ୍କ ଭାରତୀୟ ଦିବସ ଭଳି ଅନ୍ୟାନ୍ୟ ଅନୁଷ୍ଠାନ, ଅନ୍ୟାନ୍ୟ ଆକର୍ଷଣକାରୀ ଅନୁଷ୍ଠାନ ଆମ ଓଡ଼ିଶାର ମାଟିରେ ହେଉ, ଯାହାଫଳରେ କି ଆମର ଓଡ଼ିଶା ମାଟିର ମାନେ କଳା ପ୍ରତିଭା ଆର ପୂଜାରୀ ଆମ ଓଡ଼ିଶାର ଲୋକ ବା ପର୍ଟିକୁଲାରଲି ଆମ ଜଗନ୍ନାଥ ଧାମର ମାନେ କଥା ସାରା ସଂସାରରେ ପହଞ୍ଚିବ। ଏବଂ ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ ହେବ ଯେ ଓଡ଼ିଶାରେ ଏବଂ ଏପରି ଅନୁଷ୍ଠାନ ହେଉଛି, ଏପରି ସବୁ ମାନେ ବ୍ୟବସ୍ଥା କରାଯାଉଛି। ଏ ବର୍ଷ ଅଧିକ ଆକର୍ଷଣ ହେଉଛି ଯେ ଆସନ୍ତା, ମୁଁ ତା ବିଗତ ବର୍ଷରେ ବି ଆସି ଦେଖିଛି, କିନ୍ତୁ ଏ ବର୍ଷ ବହୁତ ମାନେ ବଡ଼ ଆକାରରେ ଆଲୋଚନା କରାଯାଇଛି ଏବଂ ଫୁଲ ଗୁଡ଼ିକ ଏଭାବେ ସଜାଯାଇଛି ଯେ ଅନ୍ୟାନ୍ୟ ବର୍ଷ ଅପେକ୍ଷା 100 ଗୁଣରୁ ଅଧିକ ଅଛି। ମାନେ ଏ ବର୍ଷ ଯାହା ଆମେ ଦେଖିଲୁ, ମୁଁ ଆଗରୁ 2-3 ବର୍ଷ ଆସିକି ଦେଖିଛି, ଏମିତି ମୁଁ ଦେଖିନି, ଘଣ୍ଟେ ଭିତରେ ସରିଯାଏ, କିନ୍ତୁ ଏ ବର୍ଷ ଏତେ ସୁନ୍ଦର ହେଇଛି ଯାହାକି ଆମର ପ୍ରବାସୀ ଭାରତୀୟମାନଙ୍କୁ ଆକର୍ଷଣ କରିବ ଏବଂ ସେମାନେ ଆସି ବୁଲି ଏଗୁଡ଼ା ସବୁ ଦେଖିବା ଦରକାର ଅଛି। ଆମର ବ୍ୟବସ୍ଥା କରାଯିବା ଦରକାର, ସେମାନଙ୍କୁ ଆଣିକି ଦେଖାଯିବା ଦରକାର ଯେ ସେମାନେ ଭାବନ୍ତୁ ଯେ ଆମର ଓଡ଼ିଶାରେ ବି ଏରକମ ଭଲ ମାନେ ସୁନ୍ଦର ଜିନିଷ ରହିଛି, ସୁନ୍ଦର କଳା ପ୍ରତିଭା, କଳାର ପୂଜାରୀ ଆମର ଓଡ଼ିଶାବାସୀ। ଏଇ କଥାଟା ଯଦି ବିଦେଶରେ ଆମର ପହଞ୍ଚୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଶୀତର ଖରାକୁ କେହି ଖାତିର କରୁନାହାନ୍ତି, କାରଣ ଏତେ ସୁନ୍ଦର ଭାବରେ ଏକାମ୍ର ପାର୍କ ସଜେଇ ହେଇଛି, ଯାହାକି ସମସ୍ତେ ଚେଷ୍ଟା କରୁଛନ୍ତି ସେଲ୍ଫି ନେବା ପାଇଁ, ମଜା ଉଠାଇବା ପାଇଁ, ଆଉ ତାହାରି ଭିତରେ ସମସ୍ତେ ହଜିଯିବାକୁ ବି ମଧ୍ୟ ବସିଲେଣି। ଏତେ ସୁନ୍ଦର ଭାବରେ ଯାହାକି ଆକଳନ କରାଯାଇ ପାରୁନାହିଁ, ଯେ ଆଗରୁ ମଧ୍ୟ କେବେ ଦେଖିନାହାନ୍ତି ଯେ ଏତେ ସୁନ୍ଦର ଭାବରେ ପୂର୍ବରୁ କେବେ ଏକାମ୍ର ପାର୍କ ସଜେଇ ହେଇଥିଲା, କିନ୍ତୁ ଆଜି କାହିଁକି ଏତେ ସୁନ୍ଦର ଭାବରେ ସଜେଇ ହେଇଛି, ୟା ପଛରେ କାରଣ କ'ଣ ରହିଛି? ଯେଉଁମାନେ ଆସୁଛନ୍ତି, ସେଲ୍ଫି ଉଠାଉଛନ୍ତି, ତାଙ୍କଠାରୁ ହିଁ ସିଧାସଳଖ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, ଆପଣ ତ ଆଗରୁ ମଧ୍ୟ ଏକାମ୍ର ପାର୍କ ଆସିଛନ୍ତି, କିନ୍ତୁ ଏଥର ଯେଉଁ ଯେତେବେଳେ ଆସିଲେ ଆପଣ ସେଲ୍ଫି ଉଠାଉଥିଲେ, ବିଭିନ୍ନ ଫୁଲ ଗାଲିଚା ଭିତରକୁ ଯାଉଥିଲେ ଏବଂ ପାଖାପାଖି 50ରୁ ଅଧିକ ସେଲ୍ଫି ଉଠାଇଲେଣି। କାରଣ କ'ଣ ରହିଛି? ଏତେ ସୁନ୍ଦର କାହିଁକି ଆଜି ସେଲ୍ଫି ଉଠାଇବା ପାଇଁ ଏତେ ମନ କାହିଁକି ବଳିଲେ?
ଏବେ ଯେଉଁ ଭାରତୀୟ ପ୍ରବାସୀ ଉତ୍ସବ ଯେଉଁ ଚାଲିଛି, ଅନ୍ୟ ବାହାର ଜାଗାରୁ ସବୁ ଆମର ପ୍ରବାସୀମାନେ ଯେଉଁ ଆସିକି ଦେଖିବା ପାଇଁ ଚାହୁଁଛନ୍ତି, କେତେ ସୁନ୍ଦର ଇଏରେ ସଜା ହେଇଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମେସନ୍ସରେ ପୁରା କଲରଫୁଲ୍ ଲାଗୁଛି। ସେମାନେ ଏଇଠି ଆସିବେ ଯଦି ଆମର କଳା, ଆମ ସଂସ୍କୃତ ଦେଖିବେ, ତାପରେ ଯାଇକି ତାଙ୍କ ଦେଶରେ ତାଙ୍କର ସାଙ୍ଗସାଥିମାନଙ୍କୁ କହିବେ ଓଡ଼ିଶାର କେତେ ବଡ଼ ମାନେ ତାଙ୍କର ହିଷ୍ଟ୍ରି ଅଛି, ଏତେ ସୁନ୍ଦର ଆର୍ଟର, କେତେ ସୁନ୍ଦର ଗୋଟେ ଫୁଲର ମାନେ ଏତେ କଲରଫୁଲ୍ ଦିଶିବ ବୋଲି। ଆମେ ବି ଭୁବନେଶ୍ୱରରେ ରହିକି ଆମେ ତ ମାନେ ଦେଖିକି ଆମ ଆଖି ପୁରା ମାନେ ପୁରା ଏମିତି ଝଲସି ଯାଉଛି। ଏତେ ସୁନ୍ଦର, ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଘଣ୍ଟାଟେ ବି କମ୍ ଲାଗୁଛି। ଆମେ ଭାବିଲୁ କି ସାଙ୍ଗେ ସାଙ୍ଗେ ଦେଖିକି ପଳେଇବୁ, ଉଠେଇ ଚାଲିଛୁ, ଉଠେଇ ଚାଲିଛୁ। ଆଉ ଏଇଟା ମାନେ ଟିକେ ପାର୍ଟ କଭର ହେଇଛି, ଆଉ ବହୁତ ଜାଗା ବି ଦେଖିବାର ଆଉ ବାକି ଅଛି। ନାଚ ଗୀତ ଏତେ ସୁନ୍ଦର ଚାଲିଛି, ଭିଡ଼ ବି ଭଲ ଚାଲିଛି, ଥଣ୍ଡା ତ ପୁରା ମାନେ ଭୁବନେଶ୍ୱରର ଏତେ ବଢ଼ିଆ ପାଗରେ ଏତେ ବଢ଼ିଆ ଆୟୋଜନ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଅନୁଭବ ଲାଗୁଛି ଆମକୁ।
ଏତେ ଅନୁଭବ ଭିତରେ ଆପଣ ତ ନିଜେ ହଜିଗଲେଣି ବୋଲି ଯାହା ଆପଣଙ୍କ କଥାରୁ ଜଣାପଡ଼ୁଛି। ଓଡ଼ିଆ ଯେତେବେଳେ ପହଞ୍ଚିଯିବେ ଆଉ ଏତେ ସୁନ୍ଦରକୁ ଯେତେବେଳେ ଅନୁଭୂତି ଦେଖିବେ, ଅନୁଭବ କରିବେ, ଆପଣ କ'ଣ ଭାବିବେ ଯେ ଆପଣଙ୍କୁ ଗର୍ବ ଲାଗିବନି କି?
ବହୁତ ଗର୍ବିତ ଲାଗିବ, ସେମାନେ ମନ୍ତ୍ରମୁଗ୍ଧ ହେଇଯିବେ, ଏଇଟା ତ ନିଶ୍ଚିତର କଥା।
କେତେ ସେଲ୍ଫି ନେଲେଣି? କେଉଁ କେଉଁ ଗାର୍ଡ଼େନ୍, କେଉଁ କେଉଁ ଜାତିର ଫୁଲ ଅଛି ଆଉ କେଉଁ ଫୁଲକୁ ଅଧିକ ଭଲ ପାଇକି?
ସବୁ ଯାକ କେଉଁ ଗୋଟେ କ'ଣ କହିହବ, ଏତେ ରଙ୍ଗ ବିରଙ୍ଗ। ମୋ ଫୋନ୍ ଗ୍ୟାଲେରୀ ଫୁଲ୍ ହେଇଗଲାଣି, ମୋତେ ଘରେ ଯାଇକି ସବୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ନହେଲେ ମେମୋରିରେ ଆଉ ସ୍ପେସ୍ ନାହିଁ। ଏତେ ସୁନ୍ଦର ସୁନ୍ଦର ସବୁ, ଗୋଲାପ ହଉ, ଗ୍ଲାଡିଓଲା ହଉ, ଗଛ ପତ୍ର ଏତେ ସୁନ୍ଦର, ମାନେ ଘାସ ବି ଏତେ ସୁନ୍ଦର କଟା ହେଇଛି, ଆପଣ ପତ୍ର ଯିଏ ଏତେ ସଜେଇ ପାରିବ, ଭାବନ୍ତୁ ଫୁଲ କେତେ କେତେଟା ପ୍ରକାରରେ ସଜେଇ ପାରୁଥିବେ ଏମାନେ।
ଆପଣ ଅପେକ୍ଷା କରିବେ ଯେତେବେଳେ ପ୍ରବାସୀ ଓଡ଼ିଆ ଆସିବେ, ସାଥିରେ ବୁଲିବେ ଏବଂ ଆପଣ ତାଙ୍କ ସହିତ ସେଲ୍ଫି ନେବେ, ଫୁଲ ବଗିଚା ଉଠିବେ ବୋଲି?
ହଁ, ଦେଖିବୁ, ଯଦି ସମୟ ରହିଲା ନିହାତି କରିବୁ, କିନ୍ତୁ ଏବେ ଦେଖୁଛୁ, ବୁଲିବାଲିକି ଟିକେ ଦେଖିବୁ, ନିଜେ ବି ଆଗ ଦେଖିଦେବୁ ଆମେ, ଆମର ଏଇଟା ବହୁତ ଗର୍ବର କଥା ଆମ ପାଇଁ। ତ ଆମେ ଦେଖିବୁ, ଯଦି ରହିଲୁ ତାଙ୍କୁ ନିହାତି ଆମେ ଦେଖିବାକୁ ଆମେ ବିଲକୁଲ ସଂକୋଚ କରିବୁନି। ଦେଖିବେ ଆମ ଓଡ଼ିଶାର କଳା ସବୁ ଦେଖିବେ, ଆଉ ଦେଖିବେ ବହୁତ ଭଲ ଲାଗିବ ତାଙ୍କୁ।
ବିଲକୁଲ, ଯାହାକି ଯାହା କହୁଥିଲେ ଯେ ଏତେ ସୁନ୍ଦର ହେଇଛି ଯେ ଇଚ୍ଛା ହେଉଛି ଯେ ବହୁତ ସମୟ ଧରି ବୁଲିଲେଣି ଏବଂ ସେଲ୍ଫି ଉଠେଇଛନ୍ତି, କିନ୍ତୁ ତାହାରି ଭିତରେ ପ୍ରବାସୀ ଓଡ଼ିଆ ଯଦି ପହଞ୍ଚି ଯାଇଥାନ୍ତେ ତାହେଲେ ସାଥିରେ ବୁଲି ହୁଏତ ସେଲ୍ଫି ନେବା ସହିତ ଆଉ ତାଙ୍କ ସହିତ ପୁରା ମଜା ଉଠାଇବା ପାଇଁ ବି ଚେଷ୍ଟା କରିଥାନ୍ତେ, କିନ୍ତୁ ସେ ସୁଯୋଗ ଆସିବ ଅପେକ୍ଷା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭାଇଚାରା, ଓଡ଼ିଶାର ଭଲ ପାଇବା, ଯେଉଁ ମାଟିର ଗର୍ବ ଯେତେବେଳେ ବିଦେଶରେ ପହଞ୍ଚିଯିବ ସମସ୍ତଙ୍କୁ ପ୍ରାଉଡ଼ ଫିଲ୍ ହେବ ଆଉ ସମସ୍ତେ ଗର୍ବିତ ହେବେ। ଆଉ ଭୁବନେଶ୍ୱର ଏକାମ୍ର ପାର୍କରୁ କ୍ୟାମେରା ପର୍ସନ ଶିବକିଶୋରଙ୍କ ସହ ସଞ୍ଜୟ ଦାସ, ବଡ଼ ଖବର।